ସମୟ ବଡ଼ ବଳବାନ ଆଜ୍ଞା, ସମୟ ବଡ଼ ବଳବାନ।
ରେଡି। ଗୋଟେ ଆର୍ଟିଷ୍ଟ ବି ଗୋଟେ ଯାଯାବର, ଗୋଟେ ମେକରକୁ କେତେ ସପୋର୍ଟ ଦରକାର?
Story, screenplay, directed, edited, cinematography by Abhishek Swain.
କୋଉ କ୍ୟାରେକ୍ଟର ସହିତ ଆପଣ ଲାଇଫ୍ ଏକ୍ସଚେଞ୍ଜ କରିବେ?
ଶ୍ରୀରାମ ପଣ୍ଡା।
If you could swap?
Odia director ମୁଁ ସ୍ୱାପ୍ କରିବି।
ତ ଏଇ ଯାଯାବର ଏମିତି ଯାଯାବର ହେଇକି ରହିବ ନା କେବେ ପୁଣି ଘର ସଂସାର ବି? Who is your celebrity crush?
ସେ ମ୍ୟାରେଡ୍।
ହିସାବ କରିବ କାଳିଆ ଆଜ୍ଞା। କିଏ କହିଲେ? ଜଗା ଆଉ ବଳିଆ।
ଯାଯାବର ରାତି ରାଇଜର ଅମାନିଆ ଅନ୍ଧକାର, ରଙ୍ଗ ମିଶା ବତି ଆଲୁଅର ଅଚିହ୍ନା ସହର। ନିଛାଟିଆ ଖୋଲା ସଡ଼କରେ ଜୀବନର ସୌଦାଗର, ମିଞ୍ଜି ମିଞ୍ଜି ଅନ୍ଧାର ରାତିରେ ଅଛି ହାହାକାର।
ସାକ୍ଷାତକାର କରୁଥିବା ଲୋକ ପୁଣି କାହାକୁ ମର୍ଡର କରିବାକୁ ଚାହୁଁଛନ୍ତି?
ଏ କୁରୁକ୍ଷେତ୍ରରେ ସମସ୍ତେ କାହାକୁ ନା କାହାକୁ ମାରିବାକୁ ଚାହାନ୍ତି, ହେଲେ ସାହସ ବହୁତ କମ୍ ଲୋକ କରନ୍ତି।
ଚલો। ଏବେ କୁହନ୍ତୁ, କାମଟା କ'ଣ?
ସ୍ୱପ୍ନ ସାଗରରେ ନାଗଫାସର ଡର, ଏଠି ଜୋର ଜାର ମୁଲକ ତାର।
ଟଙ୍କା ପାଇଲେ ଜଗତ ପଣ୍ଡା ତାଣ୍ଡବ କରିବ। ଲକ୍ଷେ ଟଙ୍କା ଗୋଟେ ମର୍ଡର ପାଇଁ। ଏବେ କୁହନ୍ତୁ, କାହାର ହିସାବ ନିକାଶ କରିବାର ଅଛି?
ଆପଣ ଓଡ଼ିଆ ସିନେମା ଦେଖନ୍ତି?
କାହିଁକି?
ମୁଁ ଆପଣଙ୍କୁ 5ଟା ଓଡ଼ିଆ ସିନେମା ଦେଖିବାକୁ ଦେବି, ଆପଣ ନିଜେ ଜାଣିଯିବେ କାହାକୁ ମାରିବାର ଅଛି।
ଜଗତ ପଣ୍ଡାର ସିମ୍ପଲ ଫଣ୍ଡା, no money no murder.
ହିସାବ କରିବ କାଳିଆ। ଚାଲ।
ଚାଲ।
Welcome to the show, Debesh.
Thank you.
And Abhishek, of course. ମୁଁ ସମସ୍ତଙ୍କୁ ଏଠି ଜଣାଇବାକୁ ଚାହିଁବି ଯେ ଅଭିଷେକକୁ ଯେତେବେଳେ ଫାର୍ଷ୍ଟ ମୁଁ ଜାଣିବାକୁ ପାଇଲି ଯେ ଅଭିଷେକ ଜଣେ ଡିରେକ୍ଟର ଅଛନ୍ତି, ଗୋଟେ ଫିଲ୍ମ ସେ ନେଇକି ଆସିଥିଲେ ଆମ ପାଖକୁ, Through the Eyes of an Artist.
ତ ଗୋଟି ପୁଅ ଉପରେ ସେ ଡକୁମେଣ୍ଟାରୀ, ଗୋଟେ ସୁନ୍ଦର ଡକୁମେଣ୍ଟାରୀ ତିଆରି କରିଥିଲେ। ସୋ ସେଇଥିରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ as an artist, as a director, ଆପଣମାନେ ଓଡ଼ିଆ ଆର୍ଟକୁ, ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ବା ଓଡ଼ିଆର କଳାକୁ ଦେଖିବାକୁ ଚାହୁଁଛନ୍ତି ନିଜ କଳା ଦ୍ୱାରା। ସୋ ସେଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ତା ପାଇଁ ଆପଣ କେତେ ପ୍ରାଉଡ଼ ଫିଲ୍ କରନ୍ତି, କ'ଣ ଫିଲ୍ ହୁଏ ଆପଣଙ୍କୁ? ଦେବେଶଙ୍କଠୁ ଆରମ୍ଭ କରିବାକୁ ଚାହିଁବି।
ପ୍ରାଉଡ଼ ତ ଡେଫିନେଟଲି ଫିଲ୍ ହୁଏ, କାରଣ ସିନେମା ମେକିଂ ୱାଇଜ୍ ଆଉ ଯେଉଁ ଭଳିଆ ସବଜେକ୍ଟ ଆମେ ଚୁଜ୍ କରୁଛନ୍ତି, ମାନେ ରିଜନାଲ୍ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇଟା ଗୋଟେ ନୂଆ ଗୋଟେ ଜେନେରେସନ୍ ପାଇଁ, ଗୋଟେ ନୂଆ ଜେନେରେସନ୍ ପାଇଁ ଗୋଟେ ନୂଆ ଟେଷ୍ଟ ଆମେ ଦେବାକୁ ଚେଷ୍ଟା କରୁଛୁ। ସୋ ଏଇଟା ଆମର ଗୋଟେ ପ୍ରୟାସ, ଗୋଟେ ଚେଷ୍ଟା ଗୋଟେ। ଆଉ ଏଇଟା ଆମକୁ ମାନେ କନଫିଡେନ୍ସ ଅଛି କି ଏଟାକୁ ଏଇ ଜେନେରେସନର ଲୋକମାନେ ଏଟାକୁ ରିସିଭ୍ କରିବେ, ତାଙ୍କୁ ଭଲ ଲାଗିବ।
ଓକେ, ଆପଣଙ୍କୁ କ'ଣ ଲାଗେ?
ଆମେ ଯେତେ ରୁଟେଡ୍ ହବା ସେତେ ଗ୍ଲୋବାଲ ହେଇପାରିବା, ମୋର ଥଟ୍ ସେଇଟା। ଆମ ମାନେ ଆମ ସତ୍ୟଜିତ ରେ ଆମେ ଯଦି ଫିଲ୍ମ ବନେଇବା ଷ୍ଟାର୍ଟ କରୁ, ତାହେଲେ ଇଣ୍ଡିଆର ସତ୍ୟଜିତ ରେ, ଋତ୍ୱିକ ଘଟକ ଏମାନଙ୍କୁ ଦେଖି ହିଁ ଫିଲ୍ମକୁ ବୁଝିବାକୁ ଚେଷ୍ଟା କରୁ। ତ ସେମାନେ ଯେତେ ଲୋକାଲ ଫିଲ୍ମ ବନେଇଛନ୍ତି, ସେ ସବୁ ଗ୍ଲୋବାଲ ହେଇଛି। ତ ଆମେ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର୍ଡ। ତ ଆମର ମାଟି, ଆମର କଲଚର, ଆମର ଆର୍ଟ, ଏସବୁ ଜିନିଷକୁ ଆମେ ଦେଖିବାକୁ ଚାହୁଁ।
ଯାଯାବର ଫିଲ୍ମ ବୋଧହୁଏ ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟାକୁ ନେଇକି ଅନୁରାଗ କଶ୍ୟପ ବି ବହୁତ ଖୁସି ହେଲେ, ସେ ଟ୍ୱିଟରରେ ମେନସନ୍ କଲେ ତା ବିଷୟରେ।
ଇନଷ୍ଟାରେ।
ହଁ, ଇନଷ୍ଟାରେ ବି ଟ୍ରେଲର ସେୟାର କରିଛନ୍ତି।
ଟ୍ରେଲର ସେୟାର କରୁଛୁ।
ମୀରା ନାୟର ବି ତା ପାଇଁ ନେଇକି ପ୍ରେଜ୍ କରିଛନ୍ତି ଯେ ଏତେ ବଢ଼ିଆ ଫିଲ୍ମ ଓଡ଼ିଶାରୁ ଆସିଛି। ସୋ ଅଭିଷେକ, ତମର ଯେଉଁ ଭଲ ପାଇବା ଅଛି ଡାର୍କ ଫିଲ୍ମସକୁ ନେଇକି, ତା ଉପରେ ତମେ କ'ଣ କହିବ?
ମୁଁ ଏମିତି ଜନରା ଗୁଡ଼ାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଓଡ଼ିଆ ଲାଙ୍ଗୁଏଜରେ, ଯେଉଁଟା ହେଇନି। ମୀରା ନାୟର ଫାର୍ଷ୍ଟ ଟାଇମ୍ ମାନେ କମେଣ୍ଟ ଯେଉଁ କରିଥିଲେ, ସେଥିରେ ଲେଖିଥିଲେ ଯେ "Thrilled to see an Odia noir." ଏଇଟା ନିଓ ନୟାର ଜନରର ପ୍ରଥମ ଓଡ଼ିଆ ଲାଙ୍ଗୁଏଜ ଫିଲ୍ମ, ଯେଉଁଟାକି ମୀରା ନାୟର ମ୍ୟାମ୍ ଆଇଡେଣ୍ଟିଫାଇ କରିଥିଲେ।
उनका रिएक्शन था "ओ my", ये रिएक्शन था "ओ my".
ତାପରେ ଅନୁରାଗ କଶ୍ୟପ ସାର୍ ଲେଖିଥିଲେ ଯେ ଆର୍ଟିଷ୍ଟିକାଲି, ମାନେ aesthetically beautiful, intriguing, Hindi cinema should learn how to do it.
ହଁ, ଟ୍ରୁ।
ଯୋଉଟାକି
How to make a film in such low budget.
Such low budget. ତ ଏଇଟା ବହୁତ ମାନେ ବଡ଼ କମ୍ପ୍ଲିମେଣ୍ଟ ଆମ ପାଇଁ, କାହିଁକିନା ଆମେ ଓଡ଼ିଆ ଲାଙ୍ଗୁଏଜରେ କରୁଛେ, ଆମେ ଯଦି ସେ ଯାଏଁ ପହଞ୍ଚି ପାରୁଛେ, ମାନେ ଆମେ ଆମକୁ ପସନ୍ଦ ଆସିଲା ମାନେ ଆମ ଭଳିଆ ଯେତେକ ସବୁ ଲୋକ ତାଙ୍କୁ ବି ପସନ୍ଦ ଆସିବ। ତ ଯିଏ ଜେନ୍ୟୁନଲି ଯେଉଁମାନେ ଆର୍ଟିଷ୍ଟ ସେମାନଙ୍କୁ ପସନ୍ଦ ଆସୁଛି। ଅନୁରାଗ କଶ୍ୟପ ଗୋଟେ ଟ୍ରୁ ଆର୍ଟିଷ୍ଟ, ମୀରା ନାୟର ମ୍ୟାମ୍, ଆମେ ତାଙ୍କୁ ଦେଖି ବଡ଼ ହେଇଛେ। ମୀରା ନାୟର ମ୍ୟାମ୍ ତ ଗୋଟେ ବହୁତ ବଡ଼ ଲେଜେଣ୍ଡ, ଯିଏକି କାନ୍ସ ବହୁତ ଗୁଡ଼େ ପାଇଛନ୍ତି, ଓସ୍କାର ନମିନେସନ ହେଇଛି, ବହୁତ ଗୁଡ଼େ ବଡ଼ ବଡ଼ ମାନେ ଲେଜେଣ୍ଡାରୀ ସେମାନେ।
ବାଫ୍ଟା। ସଲାମ ବମ୍ବେ।
ସଲାମ ବମ୍ବେ।
ତ ଆମେ ସିନ୍ସ ଆମେ ଡାର୍କ ଫିଲ୍ମସ୍ କଥା ହଉଛେ, ତ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ଆମେ ଆଜିକା ଡେଟ୍ରେ ଦେଖୁଛେ ଯେ OTTs ହଉ କି ଇଭେନ୍ ମେନ୍ ଷ୍ଟ୍ରିମ୍ ସିନେମାରେ ବି ହେଲାଣି ଆସ୍ତେ ଆସ୍ତେ ଧୀରେ ଧୀରେ ଯେ ଏଇ ଯେଉଁ ଡାର୍କ ଫିଲ୍ମସର ସଂଖ୍ୟା ବଢ଼ୁଛି, ସାଇକୋ ଥ୍ରିଲର୍ସର ସଂଖ୍ୟା ବଢ଼ୁଛି, ଫିଲ୍ମରେ ବୋଲ୍ଡ ସିନ୍ର ସଂଖ୍ୟା ବଢ଼ୁଛି, ଗାଳି ବହୁତ ଦିଆଯାଉଛି ଡାଇଲଗ୍ସରେ। ସୋ ୟାକୁ ନେଇକି ଗୋଟେ ଆକ୍ଟର ହିସାବରେ ତମେ କ'ଣ ଫିଲ୍ କର ଦେବେଶ, ଯେ ତମକୁ ଚ୍ୟାଲେଞ୍ଜ ତ ନିହାତି, ବଟ୍ ଏଇଟା ଆର୍ଟକୁ କେତେ ଭଲ, କେତେ ଖରାପ ବା କ'ଣ ଭାବ ତମେ?
ଆକ୍ଚୁଆଲି ଆର୍ଟଟା ସିନେମା ହଉ କି ଆର୍ଟ ହଉ, ଏଇଟା ସୋସାଇଟିର ଗୋଟେ ରିଫ୍ଲେକ୍ସନ୍।
ଅବଭିୟସଲି, ହଁ।
ଆମେ ରିଅଲ୍ ଲାଇଫ୍ରେ, ଆକ୍ଚୁଆଲି ସୋସାଇଟିରେ ଯାହା ହୁଏ ସେଟାକୁ ସିନେମାରେ ଦେଖିବା କଥା, ଆର୍ଟରେ ଦେଖିବା କଥା। ଆମେ ତାକୁ ସୋଫିଷ୍ଟିକେଟେଡ୍ ୱେରେ ଦେଖେଇବା, ତାହେଲେ ଆମେ ଜଷ୍ଟିଫାଏ କରିପାରିବା।
ଓକେ, ରିଅଲିଷ୍ଟିକ୍ ଆପ୍ରୋଚ୍
ରିଅଲିଷ୍ଟିକ୍ ଆପ୍ରୋଚ୍ ରହିବା ଦରକାର, so that audience will get to connect. ସିଏ ଭଲ ଭାବରେ କନେକ୍ଟ କରିପାରିବେ ଅଡ଼ିଏନ୍ସ।
ତ ଏବେ ଗୋଟେ ରିସେଣ୍ଟଲି ଫିଲ୍ମ ରିଲିଜ୍ ହେଇଥିଲା ଆନିମଲ୍, ତ ଆପଣ ଦେଖିଥିବେ। ତ ତାକୁ ନେଇକି ଗୋଟେ ମିକ୍ସଡ ରିଆକ୍ସନ୍ ହେଲା ଯେ କିଛି ଲୋକ କହିଲେ ଯେ ଫିଲ୍ମସ୍ ଆର୍ ଜଷ୍ଟ ଫିଲ୍ମସ୍, କିଛି ଲୋକ କହିଲେ ନାଇଁ, films are not just films in India, because ଇଣ୍ଡିଆରେ ଲୋକମାନେ ବହୁତ ଫଲୋ କରନ୍ତି ଆକ୍ଟର୍ସ ମାନଙ୍କୁ, ସେମାନେ କେମିତି ହେୟାର ଷ୍ଟାଇଲ୍ କଲେ, ସେମାନେ କେମିତି ଜ୍ୟାକେଟ୍ ପିନ୍ଧିଲେ, ସୋ ବହୁତ ସେଟାକୁ ସିରିୟସଲି ନିଅନ୍ତି। ସୋ ତମକୁ କ'ଣ ଲାଗେ? ମୁଁ ଦୁଇ ଜଣଙ୍କଠୁ ଏଇଟା ଶୁଣିବାକୁ ଚାହିଁବି ଆକ୍ଚୁଆଲି ଯେ ମାନେ ଫିଲ୍ମସ୍ ଆର୍ ଜଷ୍ଟ ଫିଲ୍ମସ୍ ନା ସେଟା ବହୁତ ଇମ୍ପାକ୍ଟ ଅଛି, ଯେଉଁଥିପାଇଁ ମେକର୍ସ ମାନଙ୍କୁ ଟିକେ ଭାବିଚିନ୍ତି କାମ କରିବାକୁ ପଡ଼ିବ, ଭାବିଚିନ୍ତି ସ୍କ୍ରିନ୍ରେ ଯାହା ବି ଦେଖାଉଛନ୍ତି ସେଟାକୁ ଟିକେ ରେସ୍ପନ୍ସିବିଲିଟି ସହିତ ଦେଖିବାକୁ ପଡ଼ିବ। କ'ଣ ଲାଗେ ଅଭିଷେକ?
ଫିଲ୍ମ ହେଲା ସୋସାଇଟିର ଗୋଟେ ରିଫ୍ଲେକ୍ସନ୍, ଗୋଟେ ମିରର ଭଳିଆ।
ଯେଉଁଟା କହିଲେ, ହଁ।
ତ।
ତ ଆମକୁ ଆଜ୍ ଇଟ୍ ଇଜ୍ ଦେଖିବା କଥା। ଯେମିତିକି ଦୁଇ ପ୍ରକାର ମାନେ ରାଇଟର୍ସ ଯେମିତି ଅଛନ୍ତି, ମେକର୍ସ ଯେମିତି ଅଛନ୍ତି, ଯେମିତିକି ସଦତ ହସନ ମଣ୍ଟୋ ଗୋଟେ ପ୍ରକାର।
ହୁଁ ହୁଁ
ସେ କୁହନ୍ତି ଯେ ଯଦି ତମକୁ ମୋ କବିତା ଭଲ ଲାଗୁନି, ତାହେଲେ ମାନେ ସୋସାଇଟିଟା ହିଁ ଭଲ ନୁହେଁ। ମାନେ ତମକୁ ତମ ଚେହେରା ଭଲ ଲାଗୁନି ଯେ ତମେ ମିରରକୁ କାହିଁ ଦୋଷ ଦଉଛ?
ଏଇ କଥାରୁ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ବହୁତ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଯେ ଅକ୍ଷୟ ମହାନ୍ତି ବହୁତ ଭଲ ନୋଭେଲ ବି ଲେଖିଛନ୍ତି। ସୋ ତାଙ୍କର ଗୋଟେ ନୋଭେଲ ଅଛି ଫେମସ୍, ବହୁତ ଫେମସ୍, ବହୁତ ଲୋକ ଯେଉଁମାନେ ଜାଣନ୍ତି ତାଙ୍କ ବିଷୟରେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ପଢ଼ିଥିବେ ନିହାତି, ଆର୍ଯ୍ୟ ଦାସର ଆତ୍ମକଥା। ଦୁଇଟା ପାର୍ଟ ଅଛି ତାର। ତ ତାଙ୍କର ସେଇ ବୁକ୍ରେ ମୁଁ ଦେଖିଛି, ପ୍ରଥମ ଯେଉଁ ପୃଷ୍ଠା ଅଛି, ଯେଉଁଠି ମାନେ ଲେଖା ହୁଏ ଡେଡିକେଟେଡ୍ ଟୁ ସମୱାନ୍, ତ ସେଇ ପୃଷ୍ଠାଟି ପୁରା ଖାଲି ଅଛି, ପୁରା ବ୍ଲାଙ୍କ। ତ ଉପରେ ଦୁଇ ଧାଡ଼ି ଅଛି, ତଳେ ଦୁଇ ଧାଡ଼ି ଅଛି। ମୁଁ ସେଇଟା ଏଇ କଥାରୁ ମନେ ପଡ଼ିଲା, ମୁଁ କହିଦେବାକୁ ଚାହେଁ। ଉପର ଦୁଇ ଧାଡ଼ି ଅଛି ଯେ ମୋ ସ୍ତ୍ରୀ ଯିଏ ଶୋଇଗଲା ପରେ ମୁଁ ଲେଖେ। ତଳ ଧାଡ଼ିଟି ଅଛି, ଏଇ ବହି ପଢ଼ି ଯେଉଁମାନଙ୍କୁ ଲାଗିବ ମୁଁ ଜଣେ ନିହାତି ବାଜେ ଲୋକ, ସେମାନେ ଏ ବହିର ଜଣେ ଜଣେ ଚରିତ୍ର।
ବାह, ସେଥିପାଇଁ ଅକ୍ଷୟ ମହାନ୍ତି ଜିନିୟସ୍ ନା।
ସୋ ଏଇ କଥାରୁ ମୋର ମନେ ପଡ଼ିଲା। ତ ଆପଣଙ୍କୁ କ'ଣ ଲାଗେ ଦେବେଶ ଯେ ଫିଲ୍ମସ୍ ଆର୍ ଜଷ୍ଟ ଫିଲ୍ମ?
ନାଇଁ, ସୋସାଇଟିର ତ ଯେମିତି ଅଭିଷେକ କହିଲେ କି ସୋସାଇଟିର ଆମେ ସେ ରିଫ୍ଲେକ୍ସନଟା ସିନେମା और ଆର୍ଟରେ ଦେଖାଯିବା କଥା।
ହୁଁ ହୁଁ
ବଟ୍ ଏଟାକୁ କେମିତି କେତେ ଆସ୍ଥେଟିକାଲି और କେତେ ଆର୍ଟିଷ୍ଟିକାଲି ଦେଖିବା, କେତେ ଦେଖେଇବା ଆମେ, କାରଣ ଆଜ୍ ଅ ଫିଲ୍ମ ମେକର ବି ଆଉ ଆଜ୍ ଆନ୍ ଆର୍ଟିଷ୍ଟ ବି ଏଇଟା ଆମର ଗୋଟେ ରେସ୍ପନ୍ସିବିଲିଟି କି ଆମକୁ ଆର୍ଟ ଥ୍ରୁରେ, ସିନେମା ଥ୍ରୁରେ ଗୋଟେ ମେସେଜ୍ ବି ଦେବା, ଏଇଟା ବି ଆମ ରେସ୍ପନ୍ସିବିଲିଟି।
ହୁଁ
ସୋ ସେଟା ସିଏ ମାନେ କଣ୍ଟେଣ୍ଟ ଯାହା ବି ହେଲେ ବି, ମାନେ ଠିକ୍ ଅଛି, ଯେତେ ଡାର୍କ ହଉ, ଯେତେ ବ୍ରୁଟାଲ ହଉ, there is a way to present it.
ହୁଁ Okay
ଖାଲି ଏଣ୍ଟରଟେନମେଣ୍ଟ ହେବା କଥା ନୁହେଁ, ଏଣ୍ଟରଟେନମେଣ୍ଟ ସହିତ ମେସେଜ ବି ରହିବା ଦରକାର।
ହୁଁ
ସେଇଟା ଆମ ମାନଙ୍କର ଆଜ୍ ଆନ୍ ଆର୍ଟିଷ୍ଟ ବି, ଫିଲ୍ମ ମେକର ବି, ଆମମାନଙ୍କର ସେଇଟା ଗୋଟେ ରେସ୍ପନ୍ସିବିଲିଟି ସୋସାଇଟି।
ହୁଁ ହୁଁ ଓକେ ଓକେ। ସୋ ଏବେ ମୁଁ ଯାଯାବର ଯେଉଁଥିପାଇଁ ଆମେ ମାନେ ଏକାଠି ହେଇଛେ ତା ଆଡ଼କୁ ଟିକେ ଆସିବି ଯେ ମୁଁ ଯେତେବେଳେ ଏଇ ପୋଷ୍ଟରଟା ତମେ ଗୋଟେ ପ୍ରଥମେ ଯେତେବେଳେ ରିଲିଜ୍ କରିଥିଲ କିଛି ବୋଧେ 2 ବର୍ଷ ତଳେ ବୋଧେ, ସେ ପୋଷ୍ଟରଟା ଯେତେବେଳେ ଆସିଲା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେ ଯାଯାବର, because ଯାଯାବର ଗୋଟେ ଏମିତି ଟାଇଟେଲ୍ ଗୋଟେ ଫିଲ୍ମର ଯେଉଁଟାକି ମାନେ ସମସ୍ତେ ଜାଣନ୍ତି ଆଉ ହଁ ଗୋଟେ ଇମୋସନ୍ ଆକ୍ଚୁଆଲି। ଆଉ ସମସ୍ତେ ସେ ଏବେ ବି ଅକ୍ଷୟ ମହାନ୍ତିଙ୍କର ସେଇ ଯେଉଁ ଗୀତ ଯାଯାବର ଆଜିକା ଡେଟ୍ରେ ବି ପିଲା ଶୁଣନ୍ତି, ଆଜିକା ଡେଟ୍ରେ ବି ପିଲା ରିଲେଟ୍ କରନ୍ତି ତା ସହିତ। ଅବଭିୟସଲି ଅକ୍ଷୟ ମହାନ୍ତି ସେମିତିଆ ଗୀତ ସବୁ ବନେଇଛନ୍ତି। ସୋ ଯାଯାବରକୁ ଏତେ ବର୍ଷ ପରେ ଅନ୍ ସ୍କ୍ରିନ୍ ଆଣିବା, ଏ ଯେଉଁ ଥଟ୍ ପ୍ରୋସେସ୍, ଏଟା କେମିତି କ'ଣ ବିଗିନିଂ ହେଇଥିଲା, ମାନେ ଷ୍ଟାର୍ଟ କେମିତି ହେଲା ଯେ ଆମେ ଏଇଟା ବନେଇବାକୁ ଯାଉଛୁ?
ମୋ ପାଖରେ ବେସିକାଲି ଗୋଟେ ଆଇଡ଼ିଆ ଥିଲା, ଯୋଉଥିରେ କି ଗୋଟେ ୱିୟର୍ଡ ଟ୍ୟାକ୍ସି ଡ୍ରାଇଭରଟେ ଅଛି ଆଉ ତା ପଛରେ ଗୋଟେ ଏମିତି ପ୍ୟାସେଞ୍ଜର ଆସି ବସି ପଡୁଛି ଯିଏ ନିଜ ଜୀବନ ନେଇଯିବାକୁ ଚାହୁଁଛି।
ଓକେ ଓକେ ହୁଁ ହୁଁ
ମୋ ପାଖରେ ଏଇଟା ୱାନ୍ ଲାଇନର ଗୋଟେ ଥିଲା।
ଆଚ୍ଛା
ଆଉ ଟ୍ୟାକ୍ସି ଡ୍ରାଇଭର ତା ସାଇକୋଲୋଜି ସହିତ ଖେଳୁଛି। ତ ଗୋଟେ ଭିଜୁଆଲ ଆଉ ସାଇକୋଲୋଜିକାଲ ଜର୍ଣ୍ଣି ଦେଖିବାକୁ ଚାହୁଁଥିଲି।
ହୁଁ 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 ହୁଁ
ତ ଜର୍ଣ୍ଣି ଆଉ କ୍ୟାରେକ୍ଟର ଆଗ ପଛ, ମୁଁ ଭାବିଥିଲି ଯେ ମୁଁ କୌଣସି କ୍ୟାରେକ୍ଟରର ଆଗ ପଛ ଦେଖେଇବିନି, ମାନେ ପାଷ୍ଟ କି କିଛି ଦେଖେଇବିନି।
ଆଚ୍ଛା, ପାଷ୍ଟ କି ଫ୍ୟୁଚର କି? ହୁଁ ହୁଁ
It's up to audience. ମୋ ଫିଲ୍ମଟା ଯାଯାବର ବି ଦେଖିବେ, କାହାର ଗୋଟେ ବ୍ୟାକଗ୍ରାଉଣ୍ଡ ନାହିଁ, କୋଉଠୁ ଆସିଲେ କ'ଣ ଆସିଲେ, କିନ୍ତୁ ଡିସ୍କସନରେ ଅଛି।
ଓକେ ହୁଁ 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 ହୁଁ
ତ ମୁଁ ସବୁ କ୍ୟାରେକ୍ଟରକୁ ଗୋଟେ ଗୋଟେ ଯାଯାବର ଭଳିଆ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଯାହାର କୌଣସି ଠିକଣା ନାହିଁ, ଆଗ ପଛ ନାହିଁ, ସମସ୍ତେ ରାସ୍ତାରେ ଭେଟୁଛନ୍ତି, ସମସ୍ତେ ରାସ୍ତାରେ ଦେଖା ହେଉଛନ୍ତି।
ହୁଁ ହୁଁ ଓକେ ଓକେ
ସେଥିରେ ଗୋଟେ କ୍ୟାରେକ୍ଟର ଅଛି ଯିଏ ମିରରରେ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଛି ବାରମ୍ବାର, ସୋନାଲି ଯୋଉ କ୍ୟାରେକ୍ଟରଟା କରିଛନ୍ତି।
ହୁଁ ହୁଁ ହୁଁ
ଆଉ ସବୁ କ୍ୟାରେକ୍ଟର ରାସ୍ତାରେ ପ୍ରାୟ ଦେଖା ହେଉଛନ୍ତି।
ହୁଁ
ତ ଏଇସବୁ ଏଲିମେଣ୍ଟସକୁ ନେଇକି ମୁଁ ଭାବିଥିଲି ଯେ ଯାଯାବର ବନେଇବି, କିନ୍ତୁ ଯାଯାବର ତ ଅଲରେଡ଼ି ବନି ସାରିଛି। ତ ଅପଗ୍ରେଡେଡ୍ ଭର୍ଜନ ଅଫ୍ ଯାଯାବର କ'ଣ ହେଇପାରିବ?
ଆଚ୍ଛା ଓକେ
ସେଟା ଯାଯାବର 2.0।
ଓକେ। ସୋ କାଷ୍ଟିଂ ୱାଇଜ୍ ଯଦି ମୁଁ କହିବି, ଫିଲ୍ମରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଉପରେ ଆକ୍ଚୁଆଲି ଆମେ ଯଦି ଡିଟେଲରେ କଥା ହେବା, ଗୋଟେ ଏପିସୋଡ଼ରେ ମୋତେ ଲାଗୁଛି ମୁଁ ସାରିପାରିବିନି। ଯେମିତି ସେ କହିଲେ ମିରର କଥା, ସେଇଟା ବି ମୁଁ ନୋଟିସ୍ କରିଛି। ଆଉ ଗୋଟେ ସର୍ଟ ଅଛି ଯେଉଁଠି ସୋନାଲି ନିଜ ସ୍ୟାଣ୍ଡେଲକୁ ହାତରେ ଧରିକି କାର୍କୁ ବ୍ୟାକ୍ କରିକି ଚାଲିକି ଆସୁଛନ୍ତି। ସେଇ ସର୍ଟଟା ବହୁତ ମାନେ ରାତିରେ କାର୍ର ହେଡ଼ଲାଇଟ୍ରେ ସେ ଆସୁଛନ୍ତି ସିଆଡ଼ୁ ଚାଲିକି। ତ ଆକ୍ଚୁଆଲି ଫିଲ୍ମରେ ଯଦି ଛୋଟ ଛୋଟ ବାରିକିରେ ଆମେ କଥା ହେବା ନା, ମାନେ ଗୋଟେ ଏପିସୋଡ଼ରେ ହେବନି I think. So ମୁଁ ଜାଣିବାକୁ ଚାହିଁବି, ଯାଯାବର ତ ଆପଣ ଭାବିଦେଲେ, ତାପରେ ଦେବେଶ, ସିନ୍ସ ସେ ଓଡ଼ିଶାରେ ତାଙ୍କୁ କେହି ଜାଣନ୍ତିନି, ସେ କାମ କରିନାହାନ୍ତି, ବହୁତ କମ୍ ଲୋକ ଇଣ୍ଡଷ୍ଟ୍ରିର ଲୋକ କିଛି ଜାଣିଛନ୍ତି, ତ ଚିହ୍ନା ମୁହଁ ତ ଅବଭିୟସଲି ନୁହଁ। ତ କେମିତି ଯାଯାବରରେ ଫିଟ୍ ବସିଲେ ଦେବେଶ ଆଉ ସେ ଏତେ ବଢ଼ିଆ ପୋର୍ଟ୍ରେ କରିବେ, ଏଇଟା କ'ଣ ସବୁ ଆପଣ ଭାବି ଦେଇଥିଲେ ଏମିତି ହେଇପାରିବ ନା କେମିତି କ'ଣ ହେଲା?
ମୁଁ ବହୁତ କନଫ୍ୟୁଜ୍ ଥିଲି ଯେ କାଷ୍ଟିଂ କାହାକୁ କରିବି ନେଇକି।
କେ
ତ ମୋର ଜଣେ ଅତି କ୍ଲୋଜ୍ ଭାଇ ଅଛନ୍ତି ସତ୍ୟରଞ୍ଜନ, ଯିଏ ମୋ ସହିତ କାମ କରିଛନ୍ତି ଫୋର୍ରେ।
ହୁଁ ଫୋର୍ରେ।
ଯେଉଁମାନେ ଦର୍ଶକମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେବାକୁ ଚାହେଁ ଯେ ସତ୍ୟରଞ୍ଜନ ବି ଜଣେ ବ୍ରିଲିଆଣ୍ଟ ଆକ୍ଟର। ସେ ବମ୍ବେରେ କାମ କରନ୍ତି ଆଉ ଓଡ଼ିଶାରେ ବି ଫୋର୍ରେ ଯେମିତି କହିଲେ ଅଭିଷେକ, ସେଥିରେ ବଢ଼ିଆ କାମ କରିଛନ୍ତି।
ତ ମୁଁ ଯେତେବେଳେ କୌଣସି, ସେ ମୋ ସହିତ କୋ ରାଇଟର ଅଛନ୍ତି ଷ୍ଟୋରିରେ ବି। ତ ମୁଁ ଯେତେବେଳେ କୌଣସି ଆଇଡ଼ିଆ ଡିସ୍କସନ୍ କରେ, ମୁଁ ତାଙ୍କ ସହିତ ସେୟାର କରେ। ତ ସିଏ ମୋତେ ଦେବେଶ ଭାଇଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ତାପରେ ଆମେ ଅଡ଼ିସନ୍ ଗୋଟେ କରିଥିଲୁ। ତ ଅଡ଼ିସନ୍, 3 ରାଉଣ୍ଡ ଅଡ଼ିସନ୍ କଲା ପରେ ଆମେ ଫାଇନାଲ୍ କଲୁ।
ଫାଇନାଲ୍। ଓକେ, ସୋ ଆପଣଙ୍କୁ ଯେତେବେଳେ ଏଇ ରୋଲ୍ଟା ଅଫର୍ ହେଲା ପ୍ରଥମେ ଯେ ଯାଯାବର ପ୍ଲେ କରିବାର ଅଛି, କଲ୍ଟ ଫିଗର ଶ୍ରୀରାମ ପଣ୍ଡାଙ୍କ ଫିଲ୍ମ, ଯାହାଙ୍କୁ ଲୋକ ଏବେ ବି ମିସ୍ କରନ୍ତି ଯେ କାହିଁକି ଫିଲ୍ମ ଛାଡ଼ିକି ପଳେଇଲେ ବୋଲି, ତ ଗୋଟେ ରେସ୍ପନ୍ସିବିଲିଟିର କଥା ଯେ ଏତେ ବଡ଼ ଫିଗରଙ୍କ ଫିଲ୍ମକୁ ଆପଣ ତାର ରିଲୋଡେଡ଼ ଭର୍ଜନ ଆପଣ କରୁଛନ୍ତି, କେମିତି ଫିଲ୍ ହେଲା ପ୍ରଥମେ ଆଉ କ'ଣ ଭାବିଲେ, ମୁଣ୍ଡରେ କ'ଣ ଇନଷ୍ଟାଣ୍ଟଲି ଆସିଲା ଯେ ମୋତେ କ'ଣ କରିବାର ଅଛି କ୍ୟାରେକ୍ଟର?
ନାଇଁ, ଏଇଟା ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଅପରଚୁନିଟି ବି ଥିଲା। ଏମିତି ବି ମୁଁ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍। ତାଙ୍କର ଏମିତି ବି ମୁଁ ଡାଇ ହାର୍ଟ ଫ୍ୟାନ୍। ତାଙ୍କୁ ମୋତେ ଛୁଆଦିନୁ ସେ ଭଲ ଲାଗନ୍ତି, ତାଙ୍କ ପର୍ସନାଲିଟି, ତାଙ୍କ ଆକ୍ଟିଂ। ତାପରେ ଯେତେବେଳେ ମୁଁ ଶୁଣିଲି କି ମୋତେ ଏଇ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟରଟା କରିବାର ଅଛି, ଆଉ ମୁଁ ଏକ୍ସାଇଟେଡ଼ କାଫି ଥିଲି। ତାପରେ ସ୍କ୍ରିପ୍ଟ ପଢ଼ିଲା ପରେ ମୋତେ ଲାଗିଲା କି ଆଜ୍ ଆନ୍ ଆକ୍ଟର ମୋତେ ଚ୍ୟାଲେଞ୍ଜଟା ନେବାକୁ ପଡ଼ିବ, କାରଣ ଏଇ ଜନର କ୍ୟାରେକ୍ଟର ମୁଁ କରିନଥିଲି। ଏଇ ଯେଉଁ କ୍ୟାରେକ୍ଟରଟା ଥିଲା, ଏଇଟା ସାଇକୋ ବି ଥିଲା, ସାଇକୋପାଥ ବି ଥିଲା, at the same time that was a talkative character. ସେ ସବୁବେଳେ କଥା କହୁଥାଏ। ଆଉ ମୁଁ ମେଜରଲି ଯେଉଁ ସବୁ କ୍ୟାରେକ୍ଟର୍ସ କରିଥିଲି, ସବୁ ସାଇଲେଣ୍ଟ କ୍ୟାରେକ୍ଟର୍ସ ମୁଁ ପ୍ଲେ କରିଛି। ତାପରେ ଶ୍ରୀରାମ ପଣ୍ଡା ସାର୍ଙ୍କର ଯେତେ ଫିଲ୍ମସ୍ ଅଛି, ସବୁ ନାଁ ଗୁଡ଼ା କବିତା ହିସାବରେ ରିସାଇଟ୍ କରିବା କରିବା। ସୋ ଏଇ ଯେଉଁ ପ୍ରିପାରେସନ୍ଟା ମୋତେ ଟକେଟିଭ୍ କ୍ୟାରେକ୍ଟର ପାଇଁ, ଡାଇଲଗ୍ସ ପାଇଁ, ଇଏ ପାଇଁ ତ କେତେ ତାକୁ ମାନେ ମୁଁ ଇଜିଲି ଏଫର୍ଟଲେସଲି କହିପାରିବି, ସେଇଥିପାଇଁ ମୋର ଅଧିକ ଆକ୍ଚୁଆଲି ଏଫର୍ଟସ୍ ଲାଗିଲା।
ଓକେ, ତ ନର୍ମାଲି ଆପଣ ଏତେ କଥା କୁହନ୍ତିନି?
ମୁଁ ଏତେ କଥା କୁହେ, ମୋ ଡେଲି ଲାଇଫ୍ରେ ବି ବହୁତ କମ୍ କଥା କୁହେ। ଆକ୍ଟିଭିଟିଜ୍ ବି କରିବାର ଥିଲା, କାରଣ ସେ ଟ୍ୟାକ୍ସି ଡ୍ରାଇଭର, ତାର ଡେଲି ଡେଲି କାମ ହେଲା, ସେ ବି ମାନେ ଡ୍ରାଇଭ୍ ବି କରୁଥିବ, ପ୍ଲସ୍ ସବୁ ଆକ୍ଟିଭିଟିଜ୍ ଚାଲିଥିବ, ପ୍ଲସ୍ ଏସବୁ ସେଇ ଜିନିଷ ଗୁଡ଼ା ବି ଆମେ,
ମାନେ ବେସିକାଲି କାରଟା କହିବାକୁ ଗଲେ ତା ଘର।
ହଁ, ସେ କେମିତି କେତେ କମ୍ଫର୍ଟେବଲି ସେଟାକୁ ଡ୍ରାଇଭ୍ କରିବ, at the same time act କରିବ, ଇଏ କରିବ, ସେଇ ଆକ୍ଟିଭିଟିଜ୍, ସେଇ ଇଏଗୁଡ଼ା କରିଥିଲୁ।
ହଁ।
ତାପରେ ଆମେ ୱାର୍କସପ୍ ବି କଲୁ। 20 ଡେଜ୍ ଖଣ୍ଡେ ଆମେ ୱାର୍କସପ୍ କରିଥିଲୁ ଡ୍ରାଇଭିଂ ସହିତ, ପ୍ଲସ୍ ହୋଟେଲରେ ଆମେ ଡେଲି ରାତି ଗୋଟେ ଗୋଟେ ସିନ୍ସ ଅଭିଷେକ ସୁଟ୍ କରନ୍ତି, ଆମେ ପ୍ରାକ୍ଟିସ୍ କରୁ। କିନ୍ତୁ ସେ ଜିନିଷଟା ଆଚିଭ୍ ହୁଏନି। ଡେ ବାଇ ଡେ ମୁଁ ତ ନର୍ଭସ୍ ହେଇ ଚାଲିଥିଲି କି ପତା ନାହିଁ ମାନେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିପାରିବି ନ କରିପାରିବି। କିନ୍ତୁ କଷ୍ଟ୍ୟୁମ୍ ଯେଉଁଦିନ ଆମେ ପିନ୍ଧିଲୁ, ସେ ଯେଉଁ କଷ୍ଟ୍ୟୁମ୍ ଟ୍ରାଏଲ୍ ହେଲା, ପିନ୍ଧିଲା ପରେ ମିରର ସାମ୍ନାରେ ଛିଡ଼ା ହେଲା ପରେ ଲାଗିଲା କି ହଁ ୟାର, ମତଲବ ଗୋଟେ କିକ୍ ତ ମିଳିଲା କି ମତଲବ I can do this.
ଏବେ ହେବ। ଯେଉଁ ଦର୍ଶକମାନେ ଜାଣିନାହାନ୍ତି ତାଙ୍କର ପାଇଁ ଜଣାଇବାକୁ ଚାହିଁବି ଯେ ଦେବେଶଙ୍କର ଡେବ୍ୟୁ ଫିଲ୍ମ ଥିଲା ବାରା, ତ ଗୋଟେ ଇଂଲିଶ ଫିଲ୍ମ ଯେଉଁଟାରେ କି ସେ ଭୂଷଣ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଓପନିଂ ଗେଷ୍ଟ ଥିଲେ।
ହଁ, ଭୂଷଣ ଇଣ୍ଟରନ୍ୟାସନାଲ।
ତାର ଏକ୍ସପିରିଏନ୍ସ କେମିତି ରହିଲା ଦେବେଶ, ଯେ ପ୍ରଥମ ଫିଲ୍ମ ଇଣ୍ଟରନ୍ୟାସନାଲ ଫିଲ୍ମ ଆଉ ତା ଦେହରେ ଆପଣଙ୍କ ଫିଲ୍ମକୁ ଏତେ ଲରିଆଲ୍ସ ମିଳିଲା ଆଉ ଆପଣ ତାକୁ ଓପନିଂ ଗେଷ୍ଟ ହେଲେ ସେଠି?
ସେଇଟା ତ ଇଭେନ୍ ଇଣ୍ଡିଆରେ ବି ଫାର୍ଷ୍ଟ ଟାଇମ୍ ହେଲା, କାରଣ ସେଇଟା ଏସିଆର ସବୁଠୁ ବଡ଼ ଫେଷ୍ଟିଭାଲ। ଆମେ କହିଲେ ଭୂଷଣ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଏସିଆର ବଡ଼ ଫେଷ୍ଟିଭାଲ। I think Beijing ବି ଚାଇନାର ସେଟା ବି ବଡ଼ ଫେଷ୍ଟିଭାଲ, ବୁସାନ ବି ବଡ଼ ଫେଷ୍ଟିଭାଲ।
ଭୂଷଣ।
ତ ସେ ଫେଷ୍ଟିଭାଲକୁ most of the time Jackie Chan ୟା ଜାକି ଚେନ୍ ନହେଲେ ଜେଟଲି, ଏମାନେ ସବୁ ଏଇଭଳିଆ ଷ୍ଟାର୍ସ ଓପନିଂ କରନ୍ତି। ସେଟା ଇଣ୍ଡିଆନ୍ ହିଷ୍ଟ୍ରି ବି ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଥିରେ କି ମୋର କୋ ଆକ୍ଟର୍ସ ଶାହାନା ଗୋସ୍ୱାମୀ ଥିଲା ଆଉ ମୁଁ ଥିଲା, ଆମେ ଓପନିଂ କରିଥିଲୁ।
ଓକେ ଓକେ
ସୋ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ମାନେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ପାଇଁ ବି ଆଉ ଆମ ପାଇଁ ବି ବହୁତ ବଡ଼, ମାନେ
ହୁଁ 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 ଓକେ ଓକେ
ତାର ମେମୋରି ତ ଫର୍ ଏଭର ମେମୋରି, ସେଟା ତ କେବେ ଯିବନି।
ହୁଁ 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 ତାପରେ ଆପଣ କେବେ ଭାବିଥିଲେ ଯେ ମୁଁ ମାନେ ଓଡ଼ିଶାକୁ ଫେରିବି ଆଉ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବି, ଏମିତି କିଛି ଇଚ୍ଛା ଥିଲା ମନରେ?
ନାଇଁ, ଇଚ୍ଛା ତ ଆଗରୁ ଛୁଆଦିନଠୁ ଇଚ୍ଛା ଥିଲା କି ଗୋଟେ ଓଡ଼ିଆ ଫିଲ୍ମରେ ମୁଁ କାମ କରିବି। ମୁଁ ତ ଆଗରୁ ଚେଷ୍ଟା ବି କରିଥିଲି, ମୋତେ ମିଳିନଥିଲା।
ଆଚ୍ଛା,
କିନ୍ତୁ ଗୋଟେ ଟାଇମ୍, ହଁ, ଚେଷ୍ଟା କରିଥିଲି, କିନ୍ତୁ ଗୋଟେ ଟାଇମ୍ ପରେ ମୁଁ ଛାଡ଼ି ଦେଇଥିଲି, କାରଣ ସେଠି ବି ଏତେ ମୁଁ ବିଜି ହେଇଗଲି ବମ୍ବେରେ ପ୍ଲସ୍ ସେତେବେଳେ।
ଓକେ, ଆପଣ ଚେଷ୍ଟା କରିଥିଲେ। ହୁଁ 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 ହୁଁ
ତାପରେ କିଛି ସେମିତି ମୁଁ ପ୍ଲାନ୍ କରିନଥିଲି, କିଛି ନଥିଲି ସେମିତି।
ଓକେ ଓକେ ଆପଣ ଆକ୍ଟିଂର ଟ୍ରେନିଂ ବି ନେଇଛନ୍ତି?
ଟ୍ରେନିଂ ନେଇଛି।
ଓକେ, କେଉଁଠୁ ଟ୍ରେନିଂ ନେଇଥିଲେ ଆପଣ?
ମୁଁ ଗୋଟେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଗୋଟେ ଏକ୍ସଟେନସନ୍ ପ୍ରୋଗ୍ରାମ୍ ଅଛି, ଗୋଟେ ଡ୍ରାମା ସ୍କୁଲ୍ ଅଛି ହିମାଚଳ ପ୍ରଦେଶରେ, ମୁଁ ସେଇଠୁ 1 ଇୟର୍ର କୋର୍ସ କରିଛି।
ଓକେ। ହୁଁ ହୁଁ
ପ୍ଲସ୍ ଦିଲ୍ଲୀରେ ମୁଁ 3-4 ବର୍ଷ ଥିଏଟର କରିଛି, ଯେଉଁ legend theatre directors, eminent theatre directors, ତାଙ୍କ ସହିତ ମୁଁ ଟ୍ରେନିଂ କରିଛି।
ହୁଁ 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 ଓକେ, ସୋ ଏବେ ବ୍ୟାକ୍ କଲା ପରେ ୱିଥ୍ ଯାଯାବର ଆଉ ଅଭିଷେକଙ୍କ ଭଳି ମେକର ମିଳିବା ପରେ ଏବେ କ'ଣ ଆଇଡ଼ିଆ ଆସୁଛି ଯେ ଓଡ଼ିଶାକୁ ନେଇକି, ଏଣ୍ଟରଟେନମେଣ୍ଟ ସିନ୍କୁ ନେଇକି ଆଉ କିଛି ବନେଇବାର ଅଛି?
ସେଇଟା ତ ଫିଲ୍ମ ମେକର୍ସ ମାନେ କହିବେ ଆମକୁ।
ଆପଣଙ୍କର ଇଣ୍ଟରେଷ୍ଟ କେତେ ଅଛି?
ଯଦି ଅଭିଷେକ ଭଳିଆ ଡିରେକ୍ଟର ମିଳିବେ ଆଉ ସ୍କ୍ରିପ୍ଟ ଯଦି ଭଲ ମିଳିବ, ତାହେଲେ ଡେଫିନେଟଲି କରିବା।
ଅବଭିୟସଲି।
ଓକେ, କିନ୍ତୁ ଆପଣ ଏବେ ମୁମ୍ବାଇରେ ରହୁଛନ୍ତି, ଯେତେବେଳେ କାମ ଆସିବ ଆପଣ ଆସିଯିବେ। ଓକେ, ସୋ ଅଭିଷେକ, ମୁଁ ଜାଣିବାକୁ ଚାହିଁବି ଯେ ଏଇ ଫିଲ୍ମର ଡାଇଲଗ୍ସ ଗୁଡ଼ା ବି ଯେଉଁ ଅଛି ନା, ବହୁତ ହି ରିଲେଟେବଲ୍ ଅଛି ଆଉ ବହୁତ ହି ମାନେ ଓଡ଼ିଆତ୍ୱ ଅଛି ସେ ଡାଇଲଗ୍ ଭିତରେ। ତ କେତେ ଦିନ ଟାଇମ୍ ଲାଗିଥିଲା ଏସବୁ ଡାଇଲଗ୍ ଫର୍ମ କରିବାରେ? ସତ୍ୟ ଯେମିତି କହିଲେ ଆପଣଙ୍କୁ ହେଲ୍ପ କରିଛନ୍ତି, କ'ଣ କ'ଣ ଆପଣଙ୍କୁ ସ୍ପେଶାଲ ଚ୍ୟାଲେଞ୍ଜେସ୍ ନେବାକୁ ପଡ଼ୁଥିଲା ଏଗୁଡ଼ା ସବୁ କରିବା ପାଇଁ?
ଡାଇଲଗ ଆମର ଆକ୍ଚୁଆଲି ଲେଖିଛନ୍ତି ଅଭିଷେକ ଦାସ। ସେ ଚରିତ୍ର ଲେଖିଥିଲେ। ଚରିତ୍ର ଡାଇଲଗ ଆହୁରି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଲେଖିଛନ୍ତି। କିଛିଟା ରିଲିଜ୍ ହେଇଛି, କିଛିଟା ରିଲିଜ୍ ହେଇନି। ସିଏ ଲେଖିଛନ୍ତି। ସେ ଇଣ୍ଟରନ୍ୟାସନାଲ ଫିଲ୍ମ ବହୁତ ଦେଖନ୍ତି। ସେ ଆମେ ଚେଷ୍ଟା କରୁଛୁ ଯେ ଯେମିତି ଇଣ୍ଟରନ୍ୟାସନାଲ ଫିଲ୍ମରେ ଯେମିତି ଡାଇଲଗ ସବୁ ରହେ, ଆମେ ଓଡ଼ିଆ ଲାଙ୍ଗୁଏଜରେ ସେମିତି ଡାଇଲଗ ସବୁ ଆଣିବାକୁ ଚେଷ୍ଟା କରୁଛୁ। ତାପରେ ଆମେ
ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଯେଉଁଟା, ସରି ଟୁ ଇଣ୍ଟରପ୍ଟ you, ସେ ଯେଉଁ ଯେତେବେଳେ ପ୍ରସେନଜିତ ଯାଉଛନ୍ତି ସେ ଯେଉଁ ଗନ୍ ଆଣିବା ପାଇଁ, ସେ ଗନ୍ ଗୁଡ଼ାକ ନାଁ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଥିଲା, ସବୁ ଓଡ଼ିଆ ନାଁ, ମୋ ମନେ ପଡ଼ୁନି ନାଁ କ'ଣ ଥିଲା ଯଦି ତମମାନେ କହିପାରିବ।
ଆକାଶ, ସରଳରେଖା।
ଏଇଟା ଅନସ୍ପଟ୍ ଇମ୍ପ୍ରୋଭାଇଜେସନ୍।
ଆଚ୍ଛା, ସେଇଟା ସେଇଠି ହିଁ ହେଇଥିଲା। ଆଚ୍ଛା, ସୋ ଚୌଧୁରୀ ବିକାଶ ଦାସ ସାର୍ଙ୍କର ନେଇକି ଯେଉଁ ଆପଣ ଗନ୍ ଡିଲର କରିଛନ୍ତି ଆଉ ସେ ଗନ୍ ଗୁଡ଼ାକ ସବୁ ଓଡ଼ିଆ ନାଁ ଅଛି, ଟିପିକାଲ ଓଡ଼ିଆ ନାଁ, ତା ଉପରେ କ'ଣ କହିବେ?
ମୁଁ ଅନସ୍ପଟ୍ରେ ବହୁତ ଜିନିଷ ଇମ୍ପ୍ରୋଭାଇଜ୍ କରେ। ଆଉ ଯେତେବେଳେ ଆକ୍ଟର ବହୁତ ଭଲ ଥାଆନ୍ତି, ଚୌଧୁରୀ ବିକାଶ ସାର୍ ଜଣେ ବହୁତ ଭଲ ଆକ୍ଟର ହେବା ସାଙ୍ଗରେ ବହୁତ ଭଲ ଡିରେକ୍ଟର, ତ ମୁଁ ତାଙ୍କୁ କ'ଣ ଡିରେକ୍ଟ କରିବି, ସାହସ ପାଇବନି। ତ ମୁଁ ସାର୍ଙ୍କୁ କହିଲି ଯେ ସାର୍, ଆପଣଙ୍କୁ ତାଙ୍କ ସାଇକୋଲୋଜି ସହିତ ଖେଳିବାର ଅଛି ଆଉ ଏନଗେଜ୍ କରିବାର ଅଛି ସିନ୍କୁ, ତ ଆପଣ ଭାବନ୍ତୁ ଆପଣ କ'ଣ କହିପାରିବେ।
ତ ସେଇଟା ସିଏ ତାଙ୍କର ଇମ୍ପ୍ରୋଭାଇଜେସନ୍ ଥିଲା। ଅଭିଷେକ, ମୁଁ ତମଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେଉଁଟା ତମର 4 ବି ମୁଁ ଦେଖିଥିଲି, ବହୁତ ହି ଏନଗେଜିଂ ଥିଲା ଆଉ ମାନେ ଲାଗୁଥିଲା ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ସେମିତି ଯେତେବେଳେ ଯାଯାବର ବି ମୁଁ ଦେଖିଲି ତମର ଯାଯାବର, ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ଯେ ଗୋଟେ ସିମ୍ପଲ୍ କାନଭାସ୍, ଯେ ଗୋଟେ କାର୍ ଭିତରେ ଆକ୍ଚୁଆଲି ସେ କାର୍ରେ ହିଁ କହିବାକୁ ଗଲେ ଫିଲ୍ମର ମୋଷ୍ଟ ଅଫ୍ the part ସରିଯାଇଛି। ସୋ ସେଇଟା କେତେ ଡିଫିକଲ୍ଟ? Because ଯେତେବେଳେ ଥିଏଟର କରନ୍ତି ବି ଲୋକମାନେ ମୋନୋଲଗ୍ ଯେଉଁଟା କୁହନ୍ତି, ଯେଉଁ ମୋନୋ ଆକ୍ଟ କରନ୍ତି, ଜଣେ ଥିଏଟରରେ ଗୋଟେ ପ୍ଲେରେ 2 ଘଣ୍ଟା ଏକୁଟିଆ ଷ୍ଟେଜ୍ ସମ୍ଭାଳିବେ ଗୋଟିଏ ଏରିଆରେ। ତ ଏଇଟା ବି ସେଇଭଳିଆ ଜିନିଷ ଯେ ଗୋଟେ କାନଭାସରେ ଆପଣ ଗୋଟେ ଫିଲ୍ମ ଦେଖାଉଛନ୍ତି, ଗୋଟିଏ ଜାଗାରେ ଲୋକ ସ୍କ୍ରିନ୍ରେ କେବଳ କାର୍କୁ ହିଁ ଦେଖୁଛନ୍ତି ଯେ କାର୍ ଭିତରେ କ'ଣ ହେଉଛି, କାର୍ ଚାରିପାଖରେ ସବୁ ଘଟଣା ଗୁଡ଼ା ବୁଲୁଛି। ସୋ ଏଇଟା ଗୋଟେ ମେକର ହିସାବରେ କେତେ ଚ୍ୟାଲେଞ୍ଜିଂ ଯେ ତମକୁ ଲୋକଙ୍କୁ ଟାଣିକି ରଖିବାର ଅଛି ୱିଥ୍ ସେଇ ଇଣ୍ଟରେଷ୍ଟରେ ତାଙ୍କୁ ହୁକ୍ କରିବାର ଅଛି, ଆଉ ଏଇ ଛୋଟ କାନଭାସ୍ ଅଛି ତମ ପାଖରେ, ବେଶୀ ସ୍କୋପ୍ ନାହିଁ ତମେ ଆଉ କେଉଁଠି ନେଇକି ସିନ୍ କରେଇ ପାରିବ।
ଆକ୍ଚୁଆଲି ମୁଁ ଏମିତି କନସେପ୍ଟକୁ ଚୁଜ୍ କରେ ଯେଉଁଥିରେ ୟୁନିକ୍ ଫିଲ୍ମ ମେକିଂ ଦେଖି ହେବ, ଏମିତି କିଛି ଫିଲ୍ମ ମେକିଂ ଷ୍ଟାଇଲଟାକୁ ଦେଖି ହେବ ଯେଉଁଟାକୁ ଆଗରୁ କେବେ ହେଇନି। ତ ଯେଉଁଟା ଯେତେ ଇଜି ଲାଗେ ସେଇଟା ସେତେ ଡିଫିକଲ୍ଟ ମାନେ ଆକ୍ଚୁଆଲି ଆଚିଭ୍ କରିବା ସେଇଟା। ଆମେ କ'ଣ କରୁଥିଲୁ, ଯେତେବେଳେ କାର୍ ଭିତରେ ସୁଟ୍ ହୁଏ, କାର୍ଟା ତ ମୁଭ୍ କରୁଛି, କ୍ୟାମେରା ଆମେ କୋଉଠି ମାଉଣ୍ଟ କରିବୁ? କ୍ୟାମେରା ମାଉଣ୍ଟ କରିବା ପାଇଁ ରିଗ୍ ଫିଗ୍ ସବୁ ସିଷ୍ଟମ୍ ହୁଏ। ରିଗ୍ ଲଗେଇବାକୁ ଘଣ୍ଟେ ଲାଗେ ଗୋଟେ ସଟ୍ରୁ ଆଉ ଗୋଟେ ସଟ୍କୁ ଚେଞ୍ଜ କରିବା ପାଇଁ ଆମକୁ ଆଉ ଘଣ୍ଟେ ଘଣ୍ଟେ ଲାଗେ। ତାପରେ ଆମେ ପ୍ରପରଲି ମନିଟରିଂ କରିପାରୁନା। ଯେତେବେଳେ ଗାଡ଼ିଟା ମୁଭ୍ ହୁଏ, ଆମେ ଆଗ ପଛ ଆମର ଗାଡ଼ି ରୁହେ, ମାନେ କୋଉଠି କାଳେ ବାଜିଯିବ କି କ'ଣ ହବ, ଆଗରେ ଗୋଟେ ଗାଡ଼ି ରହେ, ପଛରେ ଗୋଟେ ଗାଡ଼ି ରହେ। ତାପରେ ପୁରା ସଟ୍ ନେଇ ସାରିଲା ପରେ ଆମେ ଚେକ୍ କରୁ ଆକ୍ଚୁଆଲି ସଟ୍ଟା କ'ଣ ହେଇଛି। ତ ଏଇଟା ଗୋଟେ ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଆଉ ବହୁତ ଚ୍ୟାଲେଞ୍ଜିଂ ପ୍ରୋସେସ୍। ତ ଏଇଟା ମାନେ ଏମିତି ଫିଲ୍ମ ମେକିଂ ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପେରିମେଣ୍ଟ କରୁଛୁ, ଯୋଉଟା ବହୁତ ଲୋକଙ୍କୁ ପସନ୍ଦ ବି ଆସୁଛି ଷ୍ଟାଇଲଟା। ଆଉ ତାପରେ ଲାଇଟିଂରେ ବି ବହୁତ ଗୁଡ଼ିଏ ଜିନିଷ ଏକ୍ସପେରିମେଣ୍ଟ କରୁଛୁ, କାହିଁକିନା କାର୍ ଭିତରେ ଆମର ବି ସେମିତି ସ୍କୋପ୍ ନାହିଁ।
ବେଶୀ scope ନାହିଁ,
ସବୁ ଜିନିଷରେ ଲିମିଟେସନ ପଳେଇ ଆସୁଛି। ଯେତେବେଳେ କାରଟା ମୁଭ୍ କରୁଛି, ମୁଭିଂ ଜିନିଷଟାକୁ କେମିତି ଆମେ ପ୍ରପରଲି ସୁଟ୍ କରିବୁ ୱିଥ୍ ଡାଇଲଗ ୱାଇଲଗ। ତ ଏସବୁ ଜିନିଷକୁ ଟେକ୍ନିକ୍ ଗୁଡ଼ା ଯୋଉ ସବୁ ଫରେନ୍ ଫିଲ୍ମସରେ ୟୁଜ୍ ହୁଏ, ସେସବୁ ଟେକ୍ନିକକୁ ଆମେ ଚେଷ୍ଟା
ଆଡପ୍ଟ କରିଛନ୍ତି। ଗୋଟେ ଆର୍ଟିଷ୍ଟ ମୋତେ ଲାଗେ ସବୁବେଳେ ଭାରି ଅସ୍ଥିର, ମାନେ ସେ ଗୋଟେ ଜାଗାରେ ନିଜକୁ ବେଶୀ ସମୟ ରଖିପାରେନି, ବହୁତ ଚଞ୍ଚଳ ମନ, ବହୁତ ଚଞ୍ଚଳ ସ୍ୱଭାବ। ସୋ ତମଠୁ ଜାଣିବାକୁ ଚାହିଁବି ଦେବେଶ, ତମକୁ କ'ଣ ଲାଗେ ଯେ ଗୋଟେ ଆର୍ଟିଷ୍ଟ ବି ଗୋଟେ ଯାଯାବର, ତମକୁ ଲାଗେ ଏମିତି?
ହଁ, ଆର୍ଟିଷ୍ଟ ଯାଯାବରୀ।
କେମିତି ଟିକେ ମାନେ ଏକ୍ଜାମ୍ପଲ୍ ଦେଇକି ନିଜ ଲାଇଫ୍ ବିଷୟରେ ଟିକେ ଆମକୁ ବୁଝାଅ।
କ'ଣ, ଆର୍ଟିଷ୍ଟ ତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଏକ୍ସପ୍ଲୋର କରିବ, ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଡିଫରେଣ୍ଟ କଲଚର, ସବୁ ଜିନିଷ ସହିତ ସେ ତ ସେ ଜିନିଷ ସହିତ ତାକୁ ପ୍ଲେ କରିବାକୁ ହେଲେ ସେ ଜିନିଷ ଭିତରକୁ ପଶିବାକୁ ପଡ଼ିବ, ତାକୁ ପୋର୍ଟ୍ରେ କରିବାକୁ ହେଲେ ତାକୁ ଆକ୍ୱେଣ୍ଟେଡ୍ ହେବାକୁ ପଡ଼ିବ, ସେ ଲାଇଫଟା ବଞ୍ଚିବାକୁ ପଡ଼ିବ। ସୋ ସେ ସବୁବେଳେ ତ ଆର୍ଟିଷ୍ଟ ଏମିତି ବି ଘୁରି ବୁଲୁଥାଏ।
ତ ଏଇ ଯାଯାବର ଏମିତି ଯାଯାବର ହେଇକି ରହିବ ନା କେବେ ପୁଣି ଘର ସଂସାର ବି?
That's a different topic also.
ନାଇଁ, ତଥାପି ଯେଉଁ ଦର୍ଶକମାନେ ତମକୁ ଶ୍ରୀରାମ ପଣ୍ଡାଙ୍କ ରୂପରେ ଦେଖିଲେଣି, ଶ୍ରୀରାମ ପଣ୍ଡାଙ୍କ ଫ୍ୟାନ୍ ହିସାବରେ ଦେଖିଲେଣି, ଅବଭିୟସଲି ମାନେ ସବୁ ଜାଣିବାକୁ ଚାହିଁବେ ତମେ ଯେ ଦେବେଶ କିଏ, କେଉଁଠୁ ଆସିଲେ, କ'ଣ କରନ୍ତି, କ'ଣ ରିଲେସନସିପ୍ ଷ୍ଟାଟସ୍, ଏଇଟା ମେ ବି ମୋର ବେଶୀ ଇଣ୍ଟରେଷ୍ଟ।
ରିଲେସନସିପ୍ର ଷ୍ଟାଟସ୍ ଆମ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ସେଇଟା ବହୁତ କମ୍ପ୍ଲିକେଟେଡ୍। ସେଟା ତ ଡିଫାଇନ୍ କରିବାଟା ମୁଁ ଜାଣିନି।
ହୁଁ ହୁଁ ହୁଁ
ବଟ୍ ଆମେ ତ ଏମିତି ସବୁବେଳେ ସିଙ୍ଗଲ ଥାଉ।
ଅଭିଷେକଙ୍କର କ'ଣ ଖବର?
ଅଭିଷେକ ମୁଁ ଜାଣିନି, ସେ ମିଙ୍ଗଲ।
ସିଙ୍ଗଲ।
ଯେଉଁମାନେ ଦେଖୁଛନ୍ତି ଆମକୁ, ଦି ଜଣ ଯାକ ସିଙ୍ଗଲ ଅଛନ୍ତି। ଚାଲ, ଜୋକ୍ସ ଆପାର୍ଟ, ଏ ଫିଲ୍ମଟି ଆହୁରି ଏଥିପାଇଁ ମୁଁ କହେ ଯେ ବହୁତ ସୁନ୍ଦର ଫିଲ୍ମ ଏଥିପାଇଁ because ଗୋଟେ ଟାଇମ୍, ଗୋଟେ ରିଭଲ୍ୟୁସନର ଟାଇମ୍ ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ ୟୁଥ୍ ମାନେ ଯେଉଁଭଳି କଣ୍ଟେଣ୍ଟ ଆଡ଼କୁ ବେଶୀ ଢଳୁଛନ୍ତି, ମୋତେ ଲାଗୁଛି ଯାଯାବର 2.0 ସେଇ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଯେଉଁଟା, ଆଉ ମୁଁ ଚାହୁଁଛି ଯେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚୁ, ଅଧିକା ୟୁଥ୍ଙ୍କ ପାଖରେ ପହଞ୍ଚୁ। ଯେଉଁମାନେ ଅନୁରାଗ କଶ୍ୟପକୁ ପସନ୍ଦ କରନ୍ତି, ଯେଉଁମାନେ ଡାର୍କ ଜନରକୁ ପସନ୍ଦ କରନ୍ତି, ସେମାନେ ନିହାତି ଏ ଫିଲ୍ମକୁ ଏନ୍ଜୟ କରିବେ। ଯେମିତି ଆମେ ସବୁବେଳେ କଥା ହେଉଛେ ଏବେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ୱାର୍ଲଡ ସିନେମା ହଉ, ଯେ ଗୋଟେ ପ୍ୟାନ୍ ଇଣ୍ଡିଆର କଥା ଆସୁଛି। ସୋ ଅଭିଷେକ, ତମଠୁ ଜାଣିବାକୁ ଚାହିଁବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପାଇଁ ରେଡ଼ି ଅଛି ନା ନାହିଁ?
ଜମା ବି ନାହିଁ।
କାହିଁକି?
ଜମା ବି ଏଥିପାଇଁ କାହିଁକିନା ଏଠି ବଜେଟ୍ ନାହିଁ, ଟେକ୍ନିସିଆନ୍ସ ନାହାନ୍ତି।
ହୁଁ ହୁଁ
ତାପରେ ଆମେ ଗୋଟେ ଭଲ ଆକ୍ସନ୍ ଡାଇରେକ୍ଟର ଖୋଜିଲେ ପାଇବାନି। ଗୋଟେ ଆକ୍ସନ୍, ଗୋଟେ ଫାଇଟିଂ ସିନ୍ ସୁଟ୍ କରିବାକୁ ହେଲେ କେମିତି ସୁଟ୍ କରିବା?
ହୁଁ ହୁଁ
ଆମେ ଏଠି ଯେଉଁଭଳିଆ ଇକ୍ୱିପମେଣ୍ଟସ୍ ଦରକାର, ସେ ଇକ୍ୱିପମେଣ୍ଟସ୍ ନାହିଁ।
ହୁଁ ହୁଁ
ବେସିକାଲି
ଆମେ ରେଣ୍ଟ କରିକି କରିପାରିବାନି, କିନ୍ତୁ ବଜେଟ୍ର ଅସୁବିଧା।
ବଜେଟ୍ ନାହିଁ ନା, ମୁଁ ଷ୍ଟାର୍ଟିଂ ବଜେଟଟା ନାହିଁ ଯେହେତୁ। ତାପରେ ଓଡ଼ିଆ ଲାଙ୍ଗୁଏଜଟା ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ଲାଟଫର୍ମରେ, ମାନେ ବହୁତ ଗୁଡ଼ିଏ କ'ଣ, ଅଲମୋଷ୍ଟ ଅଲ୍ କୌଣସି ପ୍ଲାଟଫର୍ମ ଓଡ଼ିଆ ଲାଙ୍ଗୁଏଜକୁ ନେଉନାହାନ୍ତି। ମାନେ OTT platform କଥା କହୁଛି।
କାଟେଗୋରୀ ରଖିନାହାନ୍ତି, ଲାଙ୍ଗୁଏଜ କାଟେଗୋରୀ ରଖିନାହାନ୍ତି।
ସେ କ୍ରାଇଟେରିଆରେ ହିଁ ନାହିଁ ଆକ୍ଚୁଆଲି।
ହୁଁ ହୁଁ ଯୋଉଟା ବହୁତ ଦୁଃଖର କଥା ଆମ ପାଇଁ।
କ୍ରାଇଟେରିଆରେ ନାହିଁ। ଦୁଃଖର କଥା।
ହୁଁ ହୁଁ ହୁଁ
ତ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି।
ଓକେ, ତମକୁ କ'ଣ ଲାଗେ ଦେବେଶ ଯେ ଯେତେବେଳେ ତମେ ବାହାର ଜାଗାରେ କାମ କର ଆଉ ଓଡ଼ିଶାକୁ ତମେ କୁହ ଯେ ମୁଁ ଓଡ଼ିଶାରୁ, ତମକୁ କ'ଣ କୁହନ୍ତି ଲୋକମାନେ? ଓଡ଼ିଶାକୁ କେତେ ଜାଣିଛନ୍ତି ସେମାନେ, କେତେ ବୁଝିଛନ୍ତି ଏବେ?
ସ୍ପେଶାଲି ଯଦି ଇଣ୍ଡଷ୍ଟ୍ରି କଥା କହିବା, ତାହେଲେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ତ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଆମକୁ ଯଦି ଲାଗୁଛି କି ଯେମିତି ଅଭିଷେକ କହିଲେ କି ଆମର ସେ ଲାଙ୍ଗୁଏଜ କ୍ରାଇଟେରିଆ ଲିଷ୍ଟରେ ଆମର ନାଁଟା ନାହିଁ ଓଡ଼ିଆ ଲାଙ୍ଗୁଏଜ, ସେଇଟା ଆମ ପାଇଁ ଗୋଟେ ଆକ୍ଚୁଆଲି ଆମକୁ ଭଏସ୍ ରେଜ୍ କରିବା କଥା ଆଉ ବଞ୍ଚ ଅଫ୍ ଗୁଡ୍ ଫିଲ୍ମସ୍ ଆମକୁ ପ୍ରଡ୍ୟୁସ୍ କରିବା କଥା, ବନେଇବା କଥା, ସୋ ଦ୍ୟାଟ୍ ଆମେ କ୍ଲେମ୍ କରିପାରିବା କି ଆମକୁ ସେ କ୍ୟାଟେଗୋରୀରେ ରଖାଯାଉ।
ହୁଁ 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 ଆମ ପାଇଁ ସ୍ପେସ୍ କ୍ରିଏଟ୍ କରାଯାଉ।
ଆମକୁ ଭଲ ସିନେମା ଯଦି ଆମେ ପ୍ରଡ୍ୟୁସ୍ କରିବା, ସ୍ପେସ୍ କ୍ରିଏଟ୍ କରାଯାଉ, କାରଣ ଆମ ଲାଙ୍ଗୁଏଜ ତ ଅଲରେଡ଼ି ଆମର ମାନେ ଏତେ ଆମର ଭାଷା ଏତେ, ହଁ, ଏତେ ପୁରୁଣା ଭାଷା ଆମର ସମ୍ବିଧାନରେ ଅଲରେଡ଼ି ଆମ ନା ଆମ ଭାଷାକୁ ଇଏ କରାହେଇଛି।
ହୁଁ ହୁଁ ଭାଷା ଭିତ୍ତିକ ରାଜ୍ୟ ଆମର। ହୁଁ ହୁଁ
ସୋ ଆମେ ରହିବା କଥା ସେ ଲିଷ୍ଟରେ।
ହୁଁ ହୁଁ
ଯଦି ନାହାନ୍ତି, ସେଇଟା ଆମ ପାଇଁ ମାନେ ଦୁଃଖର ବିଷୟ।
ହୁଁ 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 ହୁଁ
ଆଉ ସେଥିପାଇଁ ଆମକୁ ଭଏସ୍ ରେଜ୍ କରିବା କଥା, ସେଥିପାଇଁ ଆମକୁ ସେ ଚ୍ୟାଲେଞ୍ଜଟା ନେବା କଥା ଆଉ ସେ ଡିରେକ୍ସନରେ ଆମକୁ କାମ କରିବା କଥା।
ହୁଁ ହୁଁ ନିହାତି ନିହାତି। ସୋ ଏଇଥିପାଇଁ ଗୋଟେ ଯେଉଁ କଥା ଅଛି ଯେ ନିଜ ଭାଷାକୁ ଆମେ ସମସ୍ତେ ଭଲ ପାଇବା ଉଚିତ, ମାନେ ଆମ କଲଚରକୁ, ଆମ ଷ୍ଟେଟକୁ ଆମେ ଯଦି ଆଗକୁ ନେବାକୁ ଚାହୁଁଛେ, ଆମ ସମସ୍ତଙ୍କୁ ହାତ ମିଳାଇବାକୁ ପଡ଼ିବ ଆଉ ବହୁତ ଭଲ ପାଇବା ଦେବାକୁ ପଡ଼ିବ। ତା ଛଡ଼ା ଏଇଟା ହେବା ବହୁତ ମାନେ ଇମ୍ପସିବଲ୍। ଏ ଫିଲ୍ମର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେମିତି ମୁଁ କହେ ଯେ ଓଡ଼ିଶାରେ ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ବହୁତ କମ୍ ହେଉଛି, ହାତ ଗଣତି ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ହେଉଛି। ସୋ ଯେମିତି ଗୋଟେ ଛୁଆ ଚାଲି ଶିଖିଲା ବେଳେ ତାକୁ ଯଦି ଜଣେ ହାତ ଧରେଇକି ନେଇଯିବ ନା, ତ ଚାଲି ଶିଖିବାଟା ସହଜ ହେଇଯାଏ। ସୋ ଅଭିଷେକ, ତମଠୁ ଜାଣିବାକୁ ଚାହିଁବି, ଯେତେବେଳେ ତମେ ଫୋର୍ କଲ କି ଆମର ଯାଯାବର କଲ, ଏ ସବଜେକ୍ଟ ଯେତେବେଳେ ତମେ ରାମ ସାର୍ କି କୌଶିକ ସାର୍, ପ୍ରଡ୍ୟୁସର୍ସ ଅଫ୍ ଆଉ ନେକ୍ସଟ, ତ ତାଙ୍କୁ ଯେତେବେଳେ ଶୁଣେଇଲ, ସେମାନେ ଅବଭିୟସଲି ତମକୁ ହାତ ଧରିକି ଆଗକୁ ନେଇଛନ୍ତି, ତ ମୋତେ ତାଙ୍କ ରିଆକ୍ସନ୍ କୁହ ଆଉ ସେମାନେ କେମିତି ତମକୁ କେତେ ଟ୍ରଷ୍ଟ କରନ୍ତି କି ତମକୁ ସପୋର୍ଟ କରନ୍ତି?
ସାର୍ ମାନେ ଯେତେବେଳେ ଆଉ ନେକ୍ସଟ ଫାଉଣ୍ଡ କଲେ, ସେମାନେ ମାନେ ଗୋଟେ ଲିଷ୍ଟ ବନେଇଲେ ଯେ ୟଙ୍ଗ ଡିରେକ୍ଟର୍ସ କୋଉମାନେ ଅଛନ୍ତି। ସେମାନେ କ୍ଲିୟର ଥିଲେ ଯେ ନୂଆ ଲୋକଙ୍କ ସହିତ, ନୂଆ ଥଟ୍ ପ୍ରୋସେସର ଲୋକମାନଙ୍କ ସହିତ କାମ କରିବାର ଅଛି। ତ ସେ ଯେଉଁ ଲିଷ୍ଟ ବନେଇଥିଲେ, ତା ଭିତରୁ ମାନେ ମୋର ଗୋଟେ ଫିଲ୍ମ ଯେଉଁ Through the Eyes of an Artist, sir ମାନେ ଦେଖିଥିଲେ।
ହୁଁ ହୁଁ
ଆଉ ସାର୍ ମାନଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ଗୋଟେ ମିଟିଂ ହେଇଥିଲା। ମିଟିଂ ପରେ ମୁଁ ଯେତେବେଳେ ଆଇଡ଼ିଆ ଗୁଡ଼ା ସେୟାର କଲି, ମୋ ଆଇଡ଼ିଆ ଗୁଡ଼ା ସବୁଠି ରିଜେକ୍ଟ ହେଇଯାଉଥିଲା, ମାନେ ପସନ୍ଦ ଆସୁନଥିଲା। କିନ୍ତୁ ସାର୍ ମାନଙ୍କର ଥଟ୍ ପ୍ରୋସେସ୍ ଆଉ ସାର୍ ମାନଙ୍କର ଯେଉଁ ମାନେ ଆମ୍ବିସନ୍ ଥିଲା ଫିଲ୍ମକୁ ନେଇକି, ମୋର ଆମ୍ବିସନ୍ ସହିତ ପାଖାପାଖି ମ୍ୟାଚ୍ କରୁଥିଲା। ତ ମୁଁ ଯେତେବେଳେ ଆଇଡ଼ିଆ ଗୁଡ଼ା କହିଲି, ସାର୍ଙ୍କୁ ପସନ୍ଦ ଆସିଲା।
ସୋ ମାଇଣ୍ଡ ମ୍ୟାଚ୍ କଲା।
ମେଣ୍ଟାଲିଟି ମ୍ୟାଚ୍ କଲା। ତାପରେ ଆମେ ଗୋଟେ ସର୍ଟ ଫିଲ୍ମ ବନେଇବୁ ବୋଲି ପ୍ଲାନ୍ କରିଥିଲୁ। ସେଇଟା ଗୋଟେ ସର୍ଟ ଫିଲ୍ମ ଚାରିଟା ସର୍ଟ ଫିଲ୍ମ ହେଇଗଲା।
ହୁଁ ହୁଁ
ଚାରିଟା ସର୍ଟ ଫିଲ୍ମ କମ୍ବାଇନ୍ ହେଇକି ଫୋର୍ ହେଇଗଲା।
ହୁଁ
ମାନେ ଫାଷ୍ଟ ଆନ୍ଥୋଲୋଜି ଫିଲ୍ମ।
ହୁଁ ହୁଁ
ଫାଷ୍ଟ ନିଓ ନୋୟାର ଜନରର ପ୍ରଥମ ଓଡ଼ିଆ ଲାଙ୍ଗୁଏଜ ଫିଲ୍ମ ଯାଯାବର 2.0 ବି ହେଲା।
ହୁଁ
ଆହୁରି ବହୁତ ଗୁଡ଼ିଏ ଜିନିଷ ପ୍ଲାନିଂ।
ତ ମୁଁ ଜାଣିବାକୁ ଚାହୁଁଛି ଯେ ଆଜ୍ ପ୍ରଡ୍ୟୁସର୍ସ ସେମାନେ ତୁମକୁ କେତେ ସପୋର୍ଟ ଦେଇଛନ୍ତି, ଯେଉଁଟାକି ମାନେ ମୁଁ ଏଇଟା ଏଥିପାଇଁ କହୁଛି କ୍ୟାମେରା ଆଗରେ, because ମୁଁ ଚାହୁଁଛି ଲୋକ ବୁଝନ୍ତୁ ଯେ ଗୋଟେ ମେକରକୁ କେତେ ସପୋର୍ଟ ଦରକାର, ଗୋଟେ ପ୍ରଡ୍ୟୁସରର କେତେ ହେଲ୍ପ ଦରକାର, ଯେଉଁଥିରେ କି ସିଏ ଖୋଲିକି କିଛି ଭାବିପାରିବ, ସିଏ ଗୋଟେ କରିବା ପୂର୍ବରୁ ମାନେ କମ୍ପ୍ରମାଇଜ୍ କରିବନି ନିଜ କାମରେ, ଆଉ କାମଟା ବହୁତ ସୁନ୍ଦର ଦେଖାଯିବ।
ମୁଁ ଷ୍ଟାର୍ଟିଂରୁ ମୋର ମାନେ ମୁଁ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ବନାଉଥିଲି। ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମାନେ ନିଜେ କ୍ୟାମେରା ଚଲାଉଥିଲି, ନିଜେ ଏଡ଼ିଟ୍ କରୁଥିଲି, ନିଜେ ସୁଟ୍ କରୁଥିଲି, ନିଜେ ଲେଖୁଥିଲି, ନିଜେ ଲେଖୁଥିଲି।
ସବୁ ଦାୟିତ୍ୱ ତମେ ନିଜେ ନେଇଯାଇଥିଲ। ହୁଁ ହୁଁ
ମୋର ଫିଲ୍ମ ସର୍ଟ ଫିଲ୍ମରେ story, screenplay, directed, edited, cinematography by Abhishek Swain ଥାଏ, ଆଉ ବଜେଟ୍ ଥିବ 200 ଟଙ୍କା।
ଓକେ। 200।
ତ ମୋତେ ଯେତେବେଳେ 1 ଲାଖ ରୁପିଜ୍ ଗୋଟେ ସର୍ଟ ଫିଲ୍ମକୁ ମିଳୁଛି, that's good budget for me.
ହଁ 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 ହଁ
ତ ସାର୍ ମାନେ ସେଇ ଟ୍ରଷ୍ଟଟା ମୋ ଉପରେ କରିକି ମୋତେ ସେତିକି ମାନେ ମୋତେ ମେନ୍ ଷ୍ଟ୍ରିମ୍କୁ ସାର୍ ମାନେ ଆଣିଛନ୍ତି।
ଓକେ। ସୋ ଯାଯାବର ସୁଟିଂ ବିଷୟରେ ଟିକେ ପଚାରିବି, because ମୁଁ ଶୁଣିଲି ଯେ ଆପଣଙ୍କୁ ବହୁତ ଜାଗା ଟ୍ରାଭେଲ୍ କରି କରି ସେ ଗାଡ଼ିରେ ତା ସହିତ ଯିବାକୁ ପଡ଼ୁଥିଲା। ସୋ କଣ୍ଟିନ୍ୟୁଟି ବି ଦେଖିବାକୁ ପଡ଼ୁଥିବ, ଗୋଟେ ଡାଇଲଗ୍ ଭୁଲ ହେଲେ ପୁଣି ଗାଡ଼ି ପଛକୁ ନେଇକି ପୁଣି ଆଣିବାକୁ ପଡ଼ୁଥିବ, ମେ ବି ଯଦି କଣ୍ଟିନ୍ୟୁଟି ଦରକାର ଥିବ। ସୋ ସୁଟିଂ ବିଷୟରେ, ସୁଟିଂର ଚ୍ୟାଲେଞ୍ଜେସ୍ ବିଷୟରେ ଟିକେ କୁହନ୍ତୁ, କିଛି ଫନ୍ ଏଲିମେଣ୍ଟ ଯଦି ଅଛି ତା ଭିତରେ କୁହନ୍ତୁ ଆମକୁ, କିଛି ମଜା ହେଇଥିବ, ଏମିତି ଇନସିଡେଣ୍ଟ ମନେ ଥିବ।
ସୁଟିଂ ବହୁତ ହେକ୍ଟିକ୍ ହେଉଥିଲା। ସୁଟିଂ ମାନେ ଆମେ 20 ରାତି ଅନିଦ୍ରା ହେଇକି ସୁଟିଂ କରୁଛୁ, ଦିନ ବେଳା ଶୋଉଥିଲୁ।
ଓକେ।
ଏଇଟା ରାତି ନାଇଟ୍, ୱାନ୍ ନାଇଟ୍ ଷ୍ଟୋରିଟା ନା, ରାତିର କାହାଣୀ, ରାତିର କାହାଣୀଟା।
ହଁ, ପୁରା ରାତିର ଚାଲିଥିଲା ବହୁତ କାହାଣୀ।
ତ ଆମେ ସବୁତକ ସିନ୍ ଗୋଟେ ରାତିରେ ସୁଟ୍ କଲାବେଳକୁ ଆମେ ସବୁ ଅନିଦ୍ରା ହେଇକି ସୁଟ୍ କଲୁ। ଆଉ ସେଇ ଟାଇମ୍ରେ ବର୍ଷା ହେଉଥିଲା ବହୁତ ଜୋରେ।
ଓକେ।
ମଝିରେ ମଝିରେ ବର୍ଷା ହେବ, ଆମେ କୁଆଡ଼େ ଯିବୁ ଜାଣିପାରୁନା ଆମେ ପୁରା।
ମାନେ ଗୋଟେ ଯୋଉ ଜାଗାରେ କିଛି ନଥିବ ସେଲ୍ଟର।
ହଁ, ସେଲ୍ଟର ନଥାଏ। ଆମେ
ଆମେ ଗୋଟେ ସିନ୍, ସେ ମର୍ଡର ସିନ୍ ସୁଟ୍ କରିବା ପାଇଁ ଆମେ ତିନି ଥର ସେଟଅପ୍ ଲଗେଇଲେ, ତିନି ଥର ଯାକ ହେଲା,
ତିନି ଥର ସେଟଅପ୍ ଲଗେଇଲେ, ତିନି ଥର ଯାକ ବର୍ଷା
ଆଚ୍ଛା,
ବର୍ଷା ହେଲା।
ହେଲା।
ଯୋଉ କାର ଡିକିରୁ ବାହାର କରି ଯୋଉ ମର୍ଡରଟା।
ହଁ,
ଆଚ୍ଛା।
ହଁ, ସେ ସୁଟ୍ଟା ବହୁତ ହେକ୍ଟିକ୍ ହେଇଛି।
ହୁଁ ହୁଁ
ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଫେସ୍ କଲୁ ଆମେ।
ହୁଁ
ଆମେ ସବୁ ଜିନିଷ କଣ୍ଟିନ୍ୟୁଟି କଥା କହିଲେ, ଇଭେନ୍ ସିଗାରେଟ୍ରେ ବି କଣ୍ଟିନ୍ୟୁଟି ଆମକୁ ମ୍ୟାଚ୍ କରିବାକୁ ପଡ଼େ।
ହୁଁ
ସିଗାରେଟ୍ ଏତିକି ଟାଣିଲେ ସରିଯାଉଥିବ।
ଅବଭିୟସଲି ସିଗାରେଟ ସରିଯାଉଥିବ ପୁଣି ତାକୁ।
ସେଥିପାଇଁ ଆପଣ ଯଦି ଦେଖୁଛନ୍ତି ଯେ 100ଟା ସିଗାରେଟ୍ ଫିଲ୍ମରେ ଟାଣିଛନ୍ତି, ତାହେଲେ ଇଏ 500 ସିଗାରେଟ୍ ଟାଣିଥିବେ।
ଏଇଠି ମୋତେ ଡିସକ୍ଲେମର ଦେବାକୁ ପଡ଼ିବ।
ହଁ, smoking is injurious to health. ଆମ ଫିଲ୍ମ ଯାକ ଡିସକ୍ଲେମର ପଡ଼ିଛି।
ସୋ ଏଇ ଫିଲ୍ମର ଆଉ ସବୁ ଡିପାର୍ଟମେଣ୍ଟ କଥା ତ ମୁଁ କହିଲି, ଆଉ ଅବଭିୟସଲି ମ୍ୟୁଜିକ୍ ବି ଭଲ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଜିନିଷ। ମୁଁ ଯେମିତି କହିଲି ଗୋଟେ ଏପିସୋଡ଼ରେ ସବୁ ଜିନିଷ କହିହେବନି, ଦର୍ଶକମାନଙ୍କୁ OTTରେ ଯାଇ ଆଉ ନେକ୍ସଟରେ ଯାଇକି ଫିଲ୍ମଟି ଦେଖିବାକୁ ପଡ଼ିବ ବୁଝିବା ପାଇଁ ଯେ ଆହୁରି କେତେ ଭଲ କଥା ଏଥିରେ ଅଛି। ଆଉ ଅବଭିୟସଲି ମୁଁ ଚାହୁଁନି ବି ସ୍ପଏଲର ଦେବା ପାଇଁ। ତ ଆଉ ଗୋଟେ ଜିନିଷ ମୋତେ ବହୁତ ଆଟ୍ରାକ୍ଟ କଲା ଏ ଫିଲ୍ମରେ, ଯେଉଁଟାକି ମୁଁ ଆଜି ଯାଏଁ କୌଣସି ଓଡ଼ିଆ ଫିଲ୍ମରେ ଏଇଟା ଦେଖିନି, ଅନେଷ୍ଟଲି ମୁଁ କହୁଛି ଯେ ୟାର ଯେତିକି ବି ଗ୍ରାଫିକ୍ସ ଆପଣ ୟୁଜ୍ କରିଛନ୍ତି ନା ଏଥିରେ ବହୁତ ହି ରିଲେଟେବଲ୍ ୱେରେ ଆଉ ବହୁତ ହି ସୁନ୍ଦର ୱେରେ ପ୍ରେଜେଣ୍ଟ କରୁଛି ଯେ କାର୍ଟୁନ୍ ହେଇଯାଏ ବେଳେବେଳେ, ସେମିତି ଲାଗୁନି, କାହିଁକିନା ଗୋଟେ ସିରିୟସ୍ କ୍ୟାରେକ୍ଟର ଭଳିଆ ଆପଣ ପ୍ରେଜେଣ୍ଟ କରିଛନ୍ତି। ତ ତାକୁ ବେଳେବେଳେ ଆମେ ଗ୍ରାଫିକ୍ସ ଦେଖିଲା ବେଳେ ସେଇଟା କାର୍ଟୁନ୍ ଦେଖିଲା ଭଳିଆ ଲାଗେ, ସେଇଟା ହେଇନି। ତା ସହିତ ସିଙ୍କରେ ସେ ଯେଉଁ ମ୍ୟୁଜିକ୍ ଅଛି ଆଉ ସେ ଯେଉଁ ବାରିକିରେ ଆପଣ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଇଛନ୍ତି, ପ୍ରପର୍ଟି ଗୁଡ଼ାକୁ ଏଇଠି ଏଇ ଜିନିଷଟା ରହିବ, ଯେମିତି ଆପଣ କହିଲେ ସେ ମିରରରେ ଆପଣ କ୍ୟାମେରା ଦେଖେଇକି ଯେଉଁ ଦେଖେଇଛନ୍ତି ସିନ୍ ଗୁଡ଼ାକ। ସୋ ଆଉ ଯେତିକି ଇନ୍ ଡେପ୍ଥ ରିସର୍ଚ୍ଚ ଅଛି ନା ଶ୍ରୀରାମ ପଣ୍ଡାଙ୍କ ଉପରେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଯେଉଁ ଡାଇଲଗ୍ସରେ, ଏଇ ଯେଉଁ ରିସର୍ଚ୍ଚ ଉପରେ କ'ଣ କହିବ ତମେ? ଆଉ ଏସ୍ପେସିଆଲି ସେ ଯେଉଁ ଓଡ଼ିଆ ଫିଲ୍ମ ଉପରେ ରିସର୍ଚ୍ଚଟା ଯେଉଁଟା ଅଛି, କିଏ ହେଲ୍ପ କରିଥିଲେ ତମକୁ ସତ୍ୟରଞ୍ଜନଙ୍କ ବ୍ୟତୀତ?
ମୋତେ ବେସିକାଲି ଓଡ଼ିଆ ଫିଲ୍ମର ଯାହା ସବୁ ରିସର୍ଚ୍ଚ ପାର୍ଟ ଅଛି ଏଥିରେ, ଯେମିତିକି ସେ ପୋଏମଟା ଯେଉଁଥିରେ ଶ୍ରୀରାମ ପଣ୍ଡା ସାର୍ଙ୍କର ସବୁ ଫିଲ୍ମର ନାଁ ଗୁଡ଼ା ଅଛି, ସେଇଟା ସତ୍ୟରଞ୍ଜନ ଭାଇ ଲେଖିଛନ୍ତି।
ହୁଁ ହୁଁ ପଣ୍ଡାଙ୍କ ସବୁ ଫିଲ୍ମର ନାଁ ଗୁଡ଼ା ଅଛି। ହଁ, ତ ଏଇଠି ମୁଁ ଭାବୁଛି ବୋଧେ ମାନେ ଦର୍ଶକ ଶୁଣିବାକୁ ଚାହିଁବେ ସେ ପୋଏମଟା ଆଟଲିଷ୍ଟ। ଅଭିଷେକ, ତ ଆପଣଙ୍କର ଯଦି ମନ ଅଛି ଆପଣ କହିପାରିବେ, ନହେଲେ
ମୋତେ ଅଭିଷେକ ହେଲ୍ପ କଲେ ମୁଁ ଦୁଇ ଚାରି ଲାଇନ୍ ପରେ ଅଟକିବି।
ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା।
ମୁଁ କହିଦେଉଛି,
ନାଇଁ, ମୁଁ ବିଗିନିଂ ମନେ ଅଛି ମୋର।
ଆଚ୍ଛା,
ମୋତେ ମାନେ ଇଏ କରନ୍ତୁ, ଫଲୋ କରନ୍ତୁ।
ଓକେ, ସେ କହିବେ ଗୋଟେ ଲାଇନ୍, ତାପରେ ଆପଣ।
ଠିକ୍ ଅଛି।
ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ,
ସ୍ୱର୍ଗାଦପି ଗରୀୟସୀ
ରକ୍ତ ଗୋଲାପେ ମୁଁ ଯାଯାବର,
ରକ୍ତ ଗୋଲାପ,
ସିନ୍ଦୁର ବିନ୍ଦୁ ଆଉ ଶଙ୍ଖା ସିନ୍ଦୁର,
ସିନ୍ଦୁର ବିନ୍ଦୁ ଆଉ ଶଙ୍ଖା ସିନ୍ଦୁର, ସମୟର ନାଗଫାସେ ପ୍ରିୟତମା ମାନସୀ ମୋର, ମାନସୀ ମୋର।
ସମୟ ମେଘମୁକ୍ତି ସୁବର୍ଣ୍ଣ ସୀତା,
ମେଘମୁକ୍ତେ ସୁବର୍ଣ୍ଣ ସୀତା ଜନ୍ମଦାତା ତାର, ଅଗ୍ନି ପରୀକ୍ଷା ଯେ ମାନିନୀ କାବେରୀ ଗୃହଲକ୍ଷ୍ମୀର।
ସମୟ ବଡ଼ ବଳବାନ ଆଜ୍ଞା,
ସମୟ ବଡ଼ ବଳବାନ ଆଜ୍ଞା, ସମୟ ବଡ଼ ବଳବାନ, ସେ ଅନ୍ୟାୟ ସହିବ ନାହିଁ, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା।
ଆସୁଛି ମୋ କାଳିଆ,
ଆଜ୍ଞା କିଏ କହିଲେ? ନାଇଁ, ହିସାବ କରିବ କାଳିଆ।
ହିସାବ କରିବ କାଳିଆ। ଆଜ୍ଞା କିଏ କହିଲେ?
ଆଜ୍ଞା କିଏ କହିଲେ? ଜଗା ଆଉ ବଳିଆ।
ଦେଖ ଖବର, ରଖ ନଜର, ଲୁଟ
ଦେଖ ଖବର, ରଖ ନଜର, ଲୁଟ ତରାଜ, ହିସାବ ନିକାଶ, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର।
ଲୁଟ ତରାଜ, ହିସାବ ନିକାଶ।
ବାह! ତ ଏଇ ଗୋଟେ ପୋଏଟ୍ରିରେ ଆକ୍ଚୁଆଲି ପୁରା ଶ୍ରୀରାମ ପଣ୍ଡାଙ୍କର ସବୁତକ ଫିଲ୍ମର ନାଁ ଅଛି, ଆଉ ଏଟାକୁ ସଜେଇବା ଏତେ ସହଜ ନୁହଁ ଯେତିକି ସହଜ ଦେଖାଯାଉଛି। ତ ମୁଁ ୱିଶ୍ କରିବି ଯେ ଏମିତି ଆହୁରି ଭଲ ଭଲ ଫିଲ୍ମ ଅଭିଷେକଙ୍କ ତରଫରୁ ଆସୁ ଆଉ ଆମେ ଆହୁରି ଦେବେଶ ରଞ୍ଜନକୁ ଏକ୍ସପ୍ଲୋର କରୁ।
Sure.
ଆଚ୍ଛା, ଏବେ ଗୋଟେ ବଢ଼ିଆ, ମୁଁ ସବୁବେଳେ କୁହେ, ବହୁତ ଇଣ୍ଟରେଷ୍ଟିଂ ରାଉଣ୍ଡ ଯେ ରାପିଡ଼ ଫାୟାର। ବଟ୍ ମୋ ଶୋରେ ମୋଷ୍ଟ ଅଫ୍ the time ଜଣେ ଗେଷ୍ଟ ଥାନ୍ତି, because ଏଇ ଶୋରେ ସେମିତି ହୁଏ, ବଟ୍ ଆଜି ଦୁଇ ଜଣ ଗେଷ୍ଟ ଅଛନ୍ତି, ତ ହାମ୍ପର କିନ୍ତୁ ଗୋଟିଏ ହିଁ ଅଛି।
ତ ସେଇଟା ତ I am very weak on that part. ମୁଁ ତ ଜାଣିଛି ମୁଁ ହାରିଯିବି, ବଟ୍ ଠିକ୍ ଅଛି।
ଆଚ୍ଛା, ଆଗୁଆ ସରେଣ୍ଡର କରିଦେଉଛନ୍ତି? ନା ନା ନା, ଯାଯାବର ଏତେ ସହଜରେ ହାରିଯିବେ?
ନା, ଜଗତ ପଣ୍ଡା ହାରେ ନା।
ଆମ ଏମିତି ଯଦି ମାନେ ଆପଣ ହାରିଲେ ସବୁଠୁ ବେଶୀ କଷ୍ଟ ମେକରକୁ ହବ।
ହଁ, ଶ୍ରୀରାମ ପଣ୍ଡାର ଭାଇ।
ଓକେ, ସୋ ଯିଏ ବି ଭଲ ଆନ୍ସର୍ସ ଦେବେ, ଅବଭିୟସଲି ଆମେ ଆମର ଯେଉଁମାନେ କ୍ରିଉ ଅଛନ୍ତି ଏଠି ଆଉ ଆମେ ମିଶିକି ଡିସାଇଡ୍ କରିବା ଯେ କାହାକୁ ହାମ୍ପରଟା ମିଳିବ। ପଛରେ ଆପଣ ଭାଗ ବାଣ୍ଟି ଖାଇପାରିବେ, ସେଟା ଅଲଗା କଥା। ଆଚ୍ଛା, ହାମ୍ପରଟା ମୁଁ ଏବେ ଦେଖେଇବିନି, ଆମେ ଆଗ ରାପିଡ଼ ଫାୟାର କରିବା। What is your go to comfort food on a stressful day of shooting?
ପଖାଳ ଭାତ।
ବାସ୍, ମୁଁ ତ ଏଇଆ ଶୁଣିବାକୁ ଚାହୁଁଥିଲି।
ଯେତେ ଦିନ ଆମେ ସୁଟିଂ କରୁଛୁ, ସେ ରାତିରେ ସୁଟ୍ କରୁ, ଜାଣିଛନ୍ତି କେତେ ସ୍ମୋକ୍ କରାହେଇଛି, ପେଟର ଅବସ୍ଥା ତ ଜାଣିଥିବେ କ'ଣ।
ଓକେ। ହଁ ହଁ ହୁଁ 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 ଓକେ, ପଖାଳ ପୁରା ରେସ୍କ୍ୟୁରେ ପଖାଳ ଆସିବ।
ମୁଁ ଦିନରେ ଆସେ, ଲଞ୍ଚ ପଖାଳ ଖାଏ, ଶୋଇଯାଏ, ସନ୍ଧ୍ୟାବେଳେ ଉଠେ।
Okay, if you could swap lives, ଆପଣଙ୍କୁ ଜୀବନ ଏକ୍ସଚେଞ୍ଜ କରିବାକୁ ସୁଯୋଗ ଦିଆଯାଏ ରିଅଲ ଲାଇଫରେ, କେଉଁ କ୍ୟାରେକ୍ଟର ସହିତ ଆପଣ ଲାଇଫ୍ ଏକ୍ସଚେଞ୍ଜ କରିବେ?
Shriram Panda.
Okay, who is your celebrity crush in the industry?
Archita.
ଅଛି।
ମ୍ୟାରେଡ, ସେ ମ୍ୟାରେଡ, ସବ୍ୟ ଭାଇ ବାଡ଼େଇବେ।
Okay, describe your dream role in three words.
Challenging, stylish, depth ଥିବା ଦରକାର ତ ସାଙ୍ଗେ।
Okay. If you were not an actor, what career path you would have chosen?
I don't know.
Okay. Yes or no for live-in relationship? Yes. Okay. Suggest a heroine for your next Odia film.
Supriya.
What is the first thing you do when you receive a new script?
କାମ୍ ହେଇଯାଏ, ସ୍କ୍ରିପ୍ଟଟାକୁ ପୁରା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା କାମ୍ ହେଇକି ପଢ଼େ ମୁଁ, କେବଳ ନିଜ ପାର୍ଟ ଦେଖେନି।
If you could star in a remake of any classic film, which one would you choose?
Dora.
Okay, Prashant Nandankar film. What is that one misconception people have about actors?
Trustworthy ନୁହେଁ।
Well tried. ତ ଏବେ ଅଭିଷେକଙ୍କ ପାଳି। Okay, Abhishek, ready? Okay. What is your go-to comfort food on a stressful day of shooting?
Mutton biryani.
Mutton biryani. Okay. If you could swap lives with any of your idol director.
Idol director Christopher Nolan.
Okay.
ନାଇଁ, ତାଙ୍କୁ ତ ଆପଣ ମୋତେ ଖାଲି ଓଡ଼ିଆ ଅପସନ୍ ଦେଲେ, ତାଙ୍କୁ ତ
ନା ନା, ଏଇଟା ଓଡ଼ିଆ ଆକ୍ଚୁଆଲି, ହଁ, true.
Odia director ମୁଁ ସ୍ୱାପ୍ କରିବିନି। ଅଭିଷେକ ସେଇ, ଅଭିଷେକ ସେଇ, ଅଭିଷେକ ସେଇ।
Okay. Who is your celebrity crush in our industry?
Our industry, nobody, actually nobody, but ଗୋଟେ ଟାଇମରେ ଭୂମିକା ଦାସ ଥିଲେ।
Okay. ମୁଁ ପଠେଇବି ଏଇଟା ଭୂମିକା। Okay. Describe your dream project in three words.
Greatest of all time.
Okay, nice. If you were not a director, what career path you would have chosen?
ମୁଁ ଯୋଉଟା ସୋସିଆଲ ୱାର୍କର, ମୁଁ ଯୋଉଟା ଡିରେକ୍ଟର ହେଲା ପରେ ବି ଯଦି ମୁଁ ବହୁତ ରିଚ୍ ହେଇଯାଏ, ମୁଁ କରିବି।
ବହୁତ ରିଚ୍ ହେଲେ କରିବେ। Okay. Yes or no for live in relationship?
No.
Okay. କାହିଁକି?
I don't like.
Okay. Suggest a hero for your next Odia film.
ମୋ ଫିଲ୍ମରେ କେହି ହିରୋ ନଥାନ୍ତି। ମୋ ଫିଲ୍ମରେ ମାନେ କ୍ୟାରେକ୍ଟର ସେଣ୍ଟ୍ରିକ ଫିଲ୍ମ ମୁଁ କରେ।
Okay. ତଥାପି କାହାକୁ ପ୍ରୋଟାଗନିଷ୍ଟ ନେବେ?
ବର୍ତ୍ତମାନ ସୁଦ୍ଧା ଯେତିକି ଅଛନ୍ତି, ଦେବେଶ ରଞ୍ଜନ, ସତ୍ୟରଞ୍ଜନ,
Okay.
Prasenjit.
Your circle. Okay. What is the first thing you do when you receive a new script or make a new script?
ପଢ଼େ।
Okay, same. Okay. If you could direct a remake of any classic film, which one Would you choose?
Swapna Sagar.
Okay, nice. What is that one misconception people have about directors?
They are very rich.
ହଁ,
Especially in Odisha.
Especially in Odisha.
ସେଟା ଆକ୍ଟର୍ସ ମାନଙ୍କ ଉପରେ ବି ଆପ୍ଲାଏ ହୁଏ।
Okay. So ଅଭିଷେକଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଆଚ୍ଛା, ମୋର ସେ ସେଲିବ୍ରିଟି କ୍ରସ୍ଟା ଚେଞ୍ଜ କରିଦିଅନ୍ତୁ।
ତ ଆଚ୍ଛା,
ସେ ଅର୍ଚିତା ମ୍ୟାରିଡ୍ ବର୍ତ୍ତମାନ, ସେଟା ଠିକ୍ ହେବନି।
କ'ଣ ହବ?
ନାଇଁ, ସେ ଭଲ ନାହିଁ।
କ'ଣ କଣ୍ଟ୍ରୋଭର୍ସି ଚାହୁଁଛ କିଛି?
କିଛି ଅସୁବିଧା
ଆଁ
କ୍ରସ୍।
ନାଇଁ, କ୍ରସ୍ ମୁଁ ନାଇଁ, ସେମିତି କହିଦେଲି ଭାଇ ଗୋଟେ।
ଏବେ ଆମ ସମସ୍ତେ ଯେଉଁମାନେ ଆମ କ୍ରିଉ ଅଛନ୍ତି ଆଉ ଆମେ ସମସ୍ତେ ଡିସାଇଡ୍ କରିବା ଯେ ଆକ୍ଚୁଆଲି ହ୍ୟାମ୍ପର କାହାକୁ ଦିଆଯିବ। ଦେବେଶକୁ ଦେବା। କେତେ ଜଣ ଦେଖୁଛ? ଏକ ଗୋଟେ ଉଠିଲା। ଅଭିଷେକକୁ ଦେବା। ତାହେଲେ ପଲ୍ଲା ଭାରି ଅଭିଷେକର ଆଉ। ଠିକ୍ ଅଛି, ସୋ ହ୍ୟାମ୍ପରଟି ଅଣାଯାଉ। Thank you. ସେଟା ଦେବେଶ ଗିଫ୍ଟ କରିବେ ଅଭିଷେକକୁ।
ତାହେଲେ ମୁଁ ଏକ୍ସପେକ୍ଟ କରୁଛି କି ଅଭିଷେକଙ୍କର ହେଲ୍ଥଟା ଉପରେ ଭଲ ଯିବ।
Thank you, thank you, thank you.
congratulations, ଆପଣ ହ୍ୟାମ୍ପର ଜିତି ଯାଇଛନ୍ତି। ଏମିତି ସବୁବେଳେ ସତ କଥା କହୁଥାନ୍ତୁ। ମୋତେ ବହୁତ ଖୁସି ଲାଗିଲା ଯେ ଆପଣ ମୋର ଏଇ ନୂଆ ସିଜନରେ ଆସିକି ପହଞ୍ଚିଲେ। ତ ମୁଁ ଏଇଟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆମ ଇଣ୍ଟରଭ୍ୟୁ ଆପଣଙ୍କୁ କେତେ ଅଲଗା ଲାଗିଲା, କେତେ ନୂଆ ଲାଗିଲା ବା କ'ଣ ଖରାପ ବି ଲାଗିଲା, ଆପଣ କ୍ଲୋଜ୍ କ୍ୟାମେରା ଟିକେ କହିଦିଅନ୍ତୁ ଆମ ଅଡ଼ିଏନ୍ସକୁ।
ବହୁତ ଫ୍ରେଣ୍ଡଲି ଥିଲା ଇଣ୍ଟରଭ୍ୟୁ, ଆମେ ଏନ୍ଜୟ କଲୁ ସମସ୍ତେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ଏନ୍ଜୟ କଲୁ, ସେଟା ଆପଣ ଦେଖିପାରିବେ କ୍ୟାମେରାରେ। ଏଣ୍ଟରଟେନମେଣ୍ଟ ସହିତ ଇନଫର୍ମେଟିଭ୍ ବି ଥିଲା।
ଓକେ, ଅଭିଷେକ, ତମେ କ'ଣ କହିବ?
କ୍ୱେଶ୍ଚିନ୍ ଗୁଡ଼ା ବହୁତ ଭଲ ଥିଲା। କ୍ୱେଶ୍ଚିନ୍ ଗୁଡ଼ା ଏମିତି କ୍ୱେଶ୍ଚିନ୍ ବହୁତ କମ୍ ଲୋକ ପଚାରନ୍ତି, ମାନେ ପ୍ରଡକ୍ଟିଭ ଡିସ୍କସନ୍, ଟେକ୍ନିକାଲିଟିଜ୍ ଉପରେ, ଆର୍ଟ ଉପରେ, କ୍ରାଫ୍ଟ ଉପରେ, ସିନେମା ମେକିଂର ପ୍ରୋସେସ୍ ଉପରେ, ଏସବୁ ଜିନିଷ ଉପରେ ଟିକେ ଡିସ୍କସନ୍ କମ୍ ହୁଏ।
ଓକେ। ହୁଁ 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 ଓକେ,
ନର୍ମାଲ ଡିସ୍କସନ୍ ଉପରୁ ଉପରୁ ପଳାଏ।
thank you so much.
Hi, this is Abhishek Swain and you are watching me on Mo TV.
Hi, this is Devesh Ranjan and you are watching me on Mo TV.